ପ୍ରଭୁଙ୍କ ନାମର ମହିମା ହେଉ। ପରମେଶ୍ୱର ମଙ୍ଗଳମୟ ଅଟନ୍ତି, ପରମେଶ୍ୱର ଉତ୍ତମ ଅଟନ୍ତି। ତାହାଙ୍କ ଉତ୍ତମତା ଅମାପ ଅଟେ, ଅପରିମେୟ ଅଟେ, ତାହା ମପା ଯାଇ ନପାରେ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ ଅଟେ। ସଦାପ୍ରଭୁ ମଙ୍ଗଳମୟ। ଗୋଟିଏ ପଦ ପଢିବା, ଗୀତ ସଂହିତା 106 ଅଧ୍ୟାୟ 1 ପଦ, 2 ପଦ।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁଙ୍କର ବିକ୍ରମର କାର୍ଯ୍ୟ ସବୁ କିଏ ବର୍ଣ୍ଣନା କରି ଓ ତାହାଙ୍କ ପ୍ରଶଂସା ସବୁ କିଏ ପ୍ରକାଶ କରିପାରେ?
ସଦାପ୍ରଭୁଙ୍କର ଧନ୍ୟବାଦ କର। ହାଲେଲୁୟା। ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ। Praise the Lord. କାହିଁକି ଧନ୍ୟବାଦ ଦିଅ? କାରଣ ଆମମାନଙ୍କ ପରମେଶ୍ୱର ମଙ୍ଗଳମୟ ଅଟନ୍ତି। It means ସେ ଯାହା କରନ୍ତି ବେଷ୍ଟ କରନ୍ତି, ଉତ୍ତମ କାମ କରନ୍ତି, ମଙ୍ଗଳର କାର୍ଯ୍ୟ କରନ୍ତି, ଅନ୍ୟାୟ କେବେ କରନ୍ତି ନାହିଁ। କେବେ ମଧ୍ୟ ପରମେଶ୍ୱରଙ୍କୁ କହିବେ ନାହିଁ, କମ୍ପ୍ଲେନ କରିବେ ନାହିଁ, ମୋ ଜୀବନରେ କାହିଁକି ଏପରି ହେଉଛି ନା। Be a best Christian. Hallelujah. କିଏ ଅଟେ ସେଟା? ଯେ କି ସର୍ବ ପରିସ୍ଥିତିରେ ସର୍ବ ବିଷୟ ପାଇଁ, ଭଲ ହେଉ କି ବା ମନ୍ଦ ହେଉ, ଖରାପ ହେଉ କି ଭଲ ହେଉ, ପରିସ୍ଥିତି ଯାହା ହେଉ ନା କାହିଁକି, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ସର୍ବ ବିଷୟରେ, ସର୍ବ ବିଷୟ ପାଇଁ, ସର୍ବ ପରିସ୍ଥିତିରେ ଧନ୍ୟବାଦ ଦିଏ, ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦଉଛି, ସେଇ ମନୁଷ୍ୟ, ସେଇ ବ୍ୟକ୍ତି ବେଷ୍ଟ ଖ୍ରୀଷ୍ଟିଆନ ଅଟେ। ବା ଏପରି କହିପାରିବା, ସେଇ ବ୍ୟକ୍ତି ଜାଣିଛି ଯେ ପରମେଶ୍ୱର ମଙ୍ଗଳମୟ ଅଟନ୍ତି, ଅର୍ଥାତ୍ ସେ ଯାହା କରନ୍ତି, ଯାହା ଏଲାଉ କରନ୍ତି, ଯାହା ପରମିଟ କରନ୍ତି ମୋ ଜୀବନ ପାଇଁ, ତା ତ ବେଷ୍ଟ ଅଟେ। ଆଉ ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ବାକ୍ୟ ଶୁଣୁ, ବାକ୍ୟକୁ ବୁଝୁ, ବାକ୍ୟକୁ ନିଜସ୍ୱ କରୁ, ବାକ୍ୟର ଅନୁଭବ ହେଉ। Our God is a good God. କେତେ ବଢିଆ ବିଷୟ ଅଟେ। ଆମମାନଙ୍କ ପରମେଶ୍ୱର ଭଲ ପରମେଶ୍ୱର ଅଟନ୍ତି, ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ତାଙ୍କ ସମ୍ବନ୍ଧୀୟ ସବୁ ବିଷୟ ମଙ୍ଗଳ ଅଟେ, ଉତ୍ତମ ଅଟେ, ବଢିଆ ଅଟେ। ଆଉ ସେ ଚାହାନ୍ତି, ପ୍ରଭୁଙ୍କ ଲୋକମାନେ, ପ୍ରଥମ ମନୁଷ୍ୟଙ୍କୁ ପ୍ରଭୁ ଯେତେବେଳେ ସୃଷ୍ଟି କଲେ, କେଉଁ ଦିନରେ ସୃଷ୍ଟି କଲେ କୁହନ୍ତୁ ଜଲଦି ଆଜ୍ଞା।
ଷଷ୍ଠ ଦିନରେ।
ଷଷ୍ଠ ଦିନରେ ସୃଷ୍ଟି କଲେ। ଫାର୍ଷ୍ଟ ପ୍ରାଇଜ ମାଗିଦେବେ କାହାକୁ ହେଲେ, ମତେ ମାଗି। ହାଲେଲୁୟା। ପ୍ରଥମ ଦିନରେ କଣ ସୃଷ୍ଟି କଲେ ମୁଁ ପଚାରିବି ନାହିଁ, ଯେହେତୁ ଆପଣ ମାନେ କହିଦେବେ, ମୋ ପାଖରେ ଯଥେଷ୍ଟ ପ୍ରାଇଜ ନାହିଁ। ତେବେ ଷଷ୍ଠ ଦିନରେ God created human being, mankind, on the sixth day. ଆଉ ଯେବେ ପରମେଶ୍ୱର ମନୁଷ୍ୟକୁ ଷଷ୍ଠ ଦିନରେ ସୃଷ୍ଟି କଲେ, ସେଇଦିନ ପରମେଶ୍ୱର ଉତ୍ତମ ବୋଲି କହିଲେ କି ନା ନାହିଁ କୁହନ୍ତୁ?
ଅତି ଉତ୍ତମ କହିଲେ।
ପ୍ରଭୁଙ୍କ ନାମର ମହିମା ହେଉ। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେ ମନୁଷ୍ୟକୁ ଦେଖୁଛନ୍ତି। ପଢିବା ବାଇବଲର ପ୍ରଥମ ଅଧ୍ୟାୟ, ପ୍ରଥମ ପୁସ୍ତକ, ପ୍ରଥମ ଅଧ୍ୟାୟ, ଶେଷ ପଦ।
ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ, ସମସ୍ତ ଅତ୍ୟୁତ୍ତମ। ତହିଁରେ
ସମସ୍ତ ଅତି ଉତ୍ତମ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, you ଆର୍ ଅତି ଉତ୍ତମ। କୁହନ୍ତୁ ପଡିଶା ଲୋକକୁ, ଯଦି କେହି ନାହାନ୍ତି ମାନେ ବିଶ୍ୱାସରେ କୁହନ୍ତୁ, ଦୂତକୁ ହାତ ମିଶାଇ, you ଆର୍ ଅତି ଉତ୍ତମ। କହୁଛନ୍ତି କି ନାଇଁ? ସୁଶାନ୍ତି ଦିଦି କୁହନ୍ତୁ, ଆପଣ କା ଦୁଶୁଛନ୍ତି ମତେ। ହାଲେଲୁୟା। ଆମେ ସମସ୍ତେ
ଆପଣ ଅତି ଉତ୍ତମ।
क्या बात! Praise the Lord. ପ୍ରଭୁଙ୍କ ନାମର ମହିମା ହଉ। ଦେଖନ୍ତୁ, ପରମେଶ୍ୱର ଆମ୍ଭମାନଙ୍କୁ କିପରି ସୃଷ୍ଟି କରିଛନ୍ତି? ଉତ୍ତମ କରେ। ୱାଓ।
କେତେ ଲୋକ ଭାବୁଥିବେ, ମୁଁ କଳା ଲୋକ ଆଜ୍ଞା, ମୁଁ ବି କଳା ଲୋକ। ହାଲେଲୁୟା। ଆଜ୍ଞା, ମୋର ବୁଦ୍ଧି ନାହିଁ, ମତେ ତ କିଛି ନାହିଁ ଆଜ୍ଞା, ଆମେ ଗରିବ ଲୋକ। ମୁଁ କହିବି, ମୁଁ ନିତାନ୍ତ ଗରିବ ଲୋକ ଆଜ୍ଞା, ମୋ ପାଠ ପଢିନି, ମୁଁ ବି ପାଠ ପଢିନି ବେଶୀ। ପ୍ରଭୁଙ୍କ ଲୋକମାନେ, what is best? Best କଣ ଅଟେ? Best is nothing to do with our physical and material things. ନା, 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 ନା। ଆପଣମାନେ ଅଶିକ୍ଷିତ ହେଇଥିବେ, ଆପଣମାନେ ବେଷ୍ଟ ହେଇପାରିବେ। ଆପଣମାନେ ଗରିବ ହେଇଥାଇ ପାରନ୍ତି, କିଛି ଅସୁବିଧା ନାହିଁ, ଆପଣ ବେଷ୍ଟ ହେଇପାରିବେ। ଆପଣଙ୍କର ଘର ଭଲ ହେଇନଥିବ, କିଛି କଥା ନାହିଁ। ଆମ ଯୀଶୁ ବାବାଙ୍କ ଘର ନଥିଲା, ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନଥିଲା। ଆପଣଙ୍କ ଟାଇଲ୍ସ ଘର ଅଛି, ମାର୍ବଲ ଘର ଅଛି, ଟିଣ ଘର ଅଛି କି ଛାତ ଘର ଅଛି କି ଦୁଇ ମହଲା ଅଛି, ଛଣ ଘର ତ ଅଛି, ଘର ତ ଅଛି। ଆପଣ କହିବେ ଭଡା ଘର, ତା ଘର ତ ଭଡା ପରେ ଘର ତ ଘର ଅଛି। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ ଜାଣନ୍ତୁ, ପରମେଶ୍ୱର ଆମମାନଙ୍କୁ ମନୁଷ୍ୟମାନଙ୍କୁ ଉତ୍ତମ ଭାବେ ସୃଷ୍ଟି କଲେ ଆଉ ସେ ଦେଖୁଛନ୍ତି ବଢିଆ ହେଇଛି ବୋଲି। Praise God. It means କଣ? ମନେ କରନ୍ତୁ ଆପଣ ଗୋଟେ କଣ କହନ୍ତି ତାକୁ, ଇଲେକ୍ଟ୍ରୋନିକ ଗ୍ୟାଜେଟ ଗୋଟେ ଆପଣ ତିଆରି କଲେ, ମନେ କରନ୍ତୁ। ହାଲେଲୁୟା। ଖୁସି ହଉଛନ୍ତି କି? ମନେ କରନ୍ତୁ ଆପଣ ତିଆରି କଲେ, ଆପଣ ଦେଖିଲେ ବଢିଆ ଫଙ୍କସନ କରୁଛି ବୋଲି, ଆଉ ତାକୁ ତିଆରି କଲେ ଆଉ ଗୋଟେ କପି। ଦେଖିଲା ବେଳକୁ ସେଟା ଆପଣ ଯେମିତି ଚାହୁଁଥିଲେ, ମାନେ କେମିତି ଚାହୁଁଥିଲେ, ବେଷ୍ଟ ଫଙ୍କସନ କରୁ ବୋଲି ଚାହୁଁଥିଲେ, କିନ୍ତୁ ତାହା କରୁନାହିଁ, କଲା ନାହିଁ। କେମିତି ଲାଗିବ ଆପଣଙ୍କୁ? ବହୁତ ହି ହର୍ଟ ହବ, କଷ୍ଟ ଲାଗିବ। ଇନ the same manner, ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ଆଉ ଦେଖିଲେ ଯେ ମନୁଷ୍ୟ କେମିତି ଅଛି, ଉତ୍ତମ। ପରମେଶ୍ୱର ଆପଣା ନିର୍ମିତ, ଆପଣା ନିର୍ମିତ। Wow, I love it. ପରମେଶ୍ୱର ନିଜେ ଆମକୁ ସୃଷ୍ଟି କରୁଛନ୍ତି, ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ ଆଉ ଦେଖିଲେ, ଲାଷ୍ଟ କାହାକୁ ସୃଷ୍ଟି କଲେ, that refers to human being. ଦେଖିଲେ କିପରି ଦେଖୁଛନ୍ତି, କିପରି ଦେଖାଯାଉଛନ୍ତି ମନୁଷ୍ୟମାନେ, ବେଷ୍ଟ, ଅତି ଉତ୍ତମ, ଏକ୍ସଲେଣ୍ଟ, ଭେରି ଗୁଡ ବୋଲି ଲେଖା ଅଛି ବୋଧେ। ଏହାର ଅର୍ଥ ପରମେଶ୍ୱର ଚାହାନ୍ତି କି ଆମ୍ଭେମାନେ ବେଷ୍ଟ ହେଉ। ହାଲେଲୁୟା। ବେଷ୍ଟ ହେଉ। ଯେହେତୁ ସେ ବେଷ୍ଟ ଅଟନ୍ତି, ତାଙ୍କ ସୃଷ୍ଟିର ସବୁ ବିଷୟ ବେଷ୍ଟ ଅଟେ। ଆଉ ଶେଷରେ ସେ ଆମ୍ଭମାନଙ୍କୁ, ଆମେ ଏମିତି ବି କହିପାରିବା, ତାଙ୍କ ପ୍ରୋଭିଜନ ଆମମାନଙ୍କ ପାଇଁ ବେଷ୍ଟ। ତା ପ୍ରଥମ ତାଙ୍କ ପ୍ଲାନ କଥା ଟିକେ ଦେଖିଲେ ବଡ ମଜା ଆସିବ। ଜେନେସିସ୍, ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 28 29 ପଢନ୍ତୁ, ତାଙ୍କ ପ୍ଲାନ କଣ?
ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ। ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପରମେଶ୍ୱର ଆହୁରି କହିଲେ, ଦେଖ, ଆମ୍ଭେ ଭୂମିସ୍ଥ ସବୁ ସବୀଜ ଶାକ ଓ ସବୁ ସବୀଜ ଫଳଦାୟକ ବୃକ୍ଷ ତୁମ୍ଭମାନଙ୍କୁ ଦେଲୁ, ତାହା ତୁମ୍ଭମାନଙ୍କର ଖାଦ୍ୟ ହେବ।
ହଁ, ବାସ୍ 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 ବାସ୍। 28 ପଦରେ ଆଶୀର୍ବାଦ କଲେ ଆଉ କହିଲେ, ରାଜା ହୁଅ, ରାଣୀ ହୁଅ, କର୍ତ୍ତୃତ୍ୱ କର। କିଏ କର୍ତ୍ତୃତ୍ୱ କରନ୍ତି? ପ୍ରଭୁତ୍ୱ କିଏ କରନ୍ତି? ରୁଲ୍ସ କିଏ କରନ୍ତି? Kings and queens. Best. ଦେଖ ତାଙ୍କ ପ୍ଲାନ ଆମ ପାଇଁ, ରାଜତ୍ୱ କର ବୋଲି କହୁଛନ୍ତି। 29 ପଦ ଅନୁସାରେ ତାହା ତୁମର ଖାଦ୍ୟ ହବ, ମାନେ ଖାଅ, ରାଜତ୍ୱ କରୁଥାଅ ଆଉ ଖାଉଥାଅ, ରାଜତ୍ୱ କରୁଥାଅ ଆଉ ଖାଉଥାଅ। ସୁନ୍ଦର ପ୍ଲାନ ନୁହଁ କି? କାମ କରିବା କଥା କିଛି କହିଛନ୍ତି କି ନାଇଁ? କିଛି କହିନାହାନ୍ତି। ଏମିତି ପରିଶ୍ରମ କର, ଏମିତି ଖଟ, ସୁଶାନ୍ତି ଦିନ ପରେ ଯାଅ, ଇଞ୍ଜେକ୍ସନ ଦିଅ, ଗୋବ ଅପରେସନ କର, ନାଇଁ ନା ନାଇଁ ନାଇଁ, ସେସବୁ ନାଇଁ। Praise the Lord. Hallelujah. ବଢିଆ, ପରମେଶ୍ୱରଙ୍କ ପ୍ଲାନ ବହୁତ ହି ଭଲ ଥିଲା। ସବୁ ବିଗିଡି ଗଲା। ହବା ବୁଢୀକୁ ଯିବା ସ୍ୱର୍ଗରେ ସମସ୍ତେ ଯାଇକି ଦେବା ତାକୁ, ମାନେ କଣ ଧନ୍ୟବାଦ ଦେବା, ପିଟା ପିଟି କଥା କରିପାରିବାନି ନା ଆମେ। ପ୍ରଭୁଙ୍କ ଲୋକମାନେ, ମୁଁ କଣ କହିବା ପାଇଁ ଚାହୁଁଛି, ପରମେଶ୍ୱର ମନୁଷ୍ୟକୁ ଉତ୍ତମ ଭାବରେ ସୃଷ୍ଟି କଲେ ଆଉ ସେ ଚାହିଁଲେ କି ମନୁଷ୍ୟ ଉତ୍ତମ ହେଇକି ରହୁ। ଆଜି ମଧ୍ୟ ସେଇ ସମ୍ବାଦ ଆମ୍ଭମାନଙ୍କ ପାଇଁ। ପରମେଶ୍ୱର ଚାହାନ୍ତି ଆମ୍ଭମାନଙ୍କ ଠାରୁ ଯେ ସେ ଯେପରି ମଙ୍ଗଳମୟ ଅଟନ୍ତି, ଉତ୍ତମ ଅଟନ୍ତି, ଆମ୍ଭେମାନେ ମଧ୍ୟ ଉତ୍ତମ ହେଉ ସର୍ବ ବିଷୟରେ। ଆମମାନଙ୍କ ପରିବାର ଗୋଟିଏ ବେଷ୍ଟ ଖ୍ରୀଷ୍ଟିଆନ ପରିବାର ହେଉ। କି ପରିବାର ହେଉ? ସମସ୍ତେ ଅନମ୍ୟୁଟ କରି କୁହନ୍ତୁ, ଆମମାନଙ୍କ ପରିବାର ଗୋଟିଏ ବେଷ୍ଟ ଖ୍ରୀଷ୍ଟିଆନ ପରିବାର ହେଉ। କହୁ ସମସ୍ତେ।
ଆମେମାନେ ବେଷ୍ଟ ଖ୍ରୀଷ୍ଟିଆନ ପରିବାର।
ଆମମାନଙ୍କ ପରିବାର ଗୋଟେ ବେଷ୍ଟ
ଆମମାନଙ୍କ ପରିବାର ବେଷ୍ଟ ଖ୍ରୀଷ୍ଟିଆନ ପରିବାର ହେଉ।
ଯୋଉମାନେ କହିନାହାନ୍ତି ସେମାନଙ୍କର ଦେଖ ହବ କି ନାହିଁ, ପରେ ମତେ ଦୋଷ ଦବନି। ଏଥିପାଇଁ ଆଉ ଥରେ ସୁଯୋଗ ଆପଣ ମାନଙ୍କୁ। ସମସ୍ତେ ଅନମ୍ୟୁଟ କରନ୍ତୁ, କୁହନ୍ତୁ, ମୋର ପରିବାର ଗୋଟିଏ ବେଷ୍ଟ ଖ୍ରୀଷ୍ଟିଆନ ପରିବାର ହଉ, ଏଥିପାଇଁ ଯୋଉମାନେ ଶୁଣୁଛନ୍ତି ପ୍ରାର୍ଥନା କରନ୍ତୁ। ଏମିତି କୁହନ୍ତୁ ଏଥର।
ମୋର ପରିବାର ଗୋଟେ ବେଷ୍ଟ ଖ୍ରୀଷ୍ଟିଆନ ପରିବାର ହଉ।
ମୋର
ପରିବାର ଗୋଟିଏ ବେଷ୍ଟ ଖ୍ରୀଷ୍ଟିଆନ ପରିବାର ହଉ।
ଗୋଟିଏ ବେଷ୍ଟ ଖ୍ରୀଷ୍ଟିଆନ ପରିବାର ହଉ, ଏଥିପାଇଁ ଆପଣ ମାନେ ପ୍ରାର୍ଥନା କରନ୍ତୁ।
ପ୍ରାର୍ଥନା କର।
ୟେସ୍, ପ୍ରଭୁଙ୍କ ଲୋକମାନେ, what is the best family? ଗୋଟେ ବେଷ୍ଟ ପରିବାରରେ କେଉଁ କେଉଁ ବିଷୟ ସବୁ ଦେଖାଯିବା ଦରକାର? ନମ୍ବର 1, ଗୋଟେ ବେଷ୍ଟ ପରିବାରରେ ପ୍ରଥମ ବିଷୟ ବେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ପରସ୍ପର ପ୍ରତି। ଲେଖି ରଖନ୍ତୁ ଆଉ ପାଳନ କରିବା ପାଇଁ ରେଡି ରହିବେ। ଗୋଟେ ବେଷ୍ଟ ପରିବାରରେ, ମୁଁ ଅବଶ୍ୟ କହିଥିଲି, କିନ୍ତୁ ଅନେକ ଲୋକ ଆସିଛନ୍ତି ନୂଆରେ ବୋଲି ମୁଁ ରିକ୍ୟାପ କରିବା ପାଇଁ ଚାହୁଁଛି। ହୁଏତ ପ୍ରଭୁ କିଛି ନୂଆ କଥା କହିବେ। ଗୋଟେ ବେଷ୍ଟ ପରିବାରରେ ପ୍ରଥମ ବିଷୟ, ଅନେକ କଥା ଅଛି, ଆପଣମାନେ ଆପଣଙ୍କ ହିସାବରେ କଣ ଜାଣିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୋର କହିବା ଆପଣମାନଙ୍କ ମଧ୍ୟରେ ଗୋଟେ ଉତ୍ତମ ବୁଝାମଣା ଆସିବା ଦରକାର ଆଉ ତାହା ମେଣ୍ଟେନ ହଉଥିବା ଦରକାର। ମନେ କରନ୍ତୁ ଆପଣଙ୍କ ଘରର ଆପଣଙ୍କ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, କିମ୍ବା ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ବାବା ହୁଅନ୍ତୁ, ମା ହୁଅନ୍ତୁ, ମନେ କରନ୍ତୁ ଆପଣଙ୍କୁ ବୁଝିଲେ ନାହିଁ, ଆପଣଙ୍କୁ କିଛି କହିଦେଲେ ଯାହା କହିବା କଥା ନଥିଲା, then what is your duty there? ସେଠି ଆପଣଙ୍କର କର୍ତ୍ତବ୍ୟ କଣ? You are supposed to understand them. Hallelujah. ଯେହେତୁ ଆପଣଙ୍କୁ ବେଷ୍ଟ ପର୍ସନ ହେବାର ଅଛି, ଆପଣ ପୁଅ ହେଇଥାନ୍ତୁ ତ ବେଷ୍ଟ ପୁଅ ହୁଅନ୍ତୁ, ଯଦି ଝିଅ ଅଟନ୍ତି ତ ବେଷ୍ଟ ଝିଅ ହୁଅନ୍ତୁ, ଯଦି ବାପା ଅଟନ୍ତି ତ ବେଷ୍ଟ ବାବା ହୁଅନ୍ତୁ, ଯଦି ମାମା ଅଟନ୍ତି, ମା ଅଟନ୍ତି ତ ବେଷ୍ଟ ମା ହୁଅନ୍ତୁ। ଅର୍ଥାତ୍ ବେଷ୍ଟ ବୁଝିବା ଲୋକ ହୁଅନ୍ତୁ। ଆଜ୍ଞା, ସେ ମତେ ବୁଝୁନାହିଁ ଆଜ୍ଞା। ମୁଁ ପଚାରିବି ଗୋଟେ ପ୍ରଶ୍ନ ଆପଣଙ୍କୁ, ଆପଣ ବୁଝୁଛନ୍ତି କି? ଯୀଶୁଙ୍କୁ ବୁଝୁଛନ୍ତି? ପିତାଙ୍କୁ ବୁଝୁଛନ୍ତି? କେବେ ନାହିଁ, ଭୁଲ ହେବନି ଏପରି କହିବା। କିନ୍ତୁ ସେ ଆମକୁ ବୁଝୁଛନ୍ତି ନା ନାହିଁ? ଡେଫିନେଟଲି ବୁଝୁଛନ୍ତି, ବୁଝୁଥିଲେ, ବୁଝୁଥିବେ। ତ be like God is equal to be a best Christian. Best Christian ମାନେ ପ୍ରଭୁଙ୍କ ପରି ହେବା, ପବିତ୍ର ଆତ୍ମାଙ୍କୁ ଶକ୍ତି ମାଗିବା, ପ୍ରଭୁ ମତେ ଶକ୍ତି ଦିଅ ଯେପରି ମୁଁ ବୁଝିବି ମୋ ସ୍ୱାମୀଙ୍କୁ, ମୋ ସ୍ତ୍ରୀଙ୍କୁ, ମୋ ବାବାଙ୍କୁ, ମୋ ମାଙ୍କୁ, ମୋ ପୁଅଙ୍କୁ, ମୋ ଝିଅଙ୍କୁ। ଅବୁଝାମଣା ବହୁ ମାତ୍ରାରେ ଦେଖାଯାଏ ପରିବାର ଗୁଡାକରେ। ତାର କାରଣ ଶୁଣନ୍ତୁ ଭଲରେ, କାହିଁକି ବୁଝାମଣା କାହିଁକି ଭଲ ହେଉନାହିଁ। ମୁଖ୍ୟ କାରଣ, people have got certain types of value system in their life. ଗୋଟେ value system ଗୋଟେ ରହିଛି, ସେଇଠୁ ସେମାନଙ୍କ କଥା ଭାଷା ବାହାରେ, ବୁଝାମଣାଟା ବାହାରେ। ଏଇ ବିଷୟ କିଛି କିଛି ବିଷୟ କିଛି କିଛି ଲୋକମାନଙ୍କ ଅଣ୍ଡରଷ୍ଟାଣ୍ଡିଂ ଅନୁସାରେ ଠିକ ଥାଏ। ମୁଁ ଗୋଟେ ବିଷୟ ବୁଝୁଥିବି, ତାହା ମୋ ଦୃଷ୍ଟିକୋଣରେ ମତେ ଠିକ ଲାଗୁଥିବ। ଇଟ ଡଜଣ୍ଟ ମିନ୍ କି ତାହା ମୋ ପୁଅ ପାଇଁ କି ମୋ ସ୍ୱାମୀ ପାଇଁ କି ମୋ ସ୍ତ୍ରୀ ପାଇଁ ତାହା ହିଁ ଠିକ ହେଇଥିବ। ନାଇଁ, ସେ ଯୋଉ ଭ୍ୟାଲ୍ୟୁ ସିଷ୍ଟମ ଆମ ମାଇଣ୍ଡରେ ଅଛି, ସର୍ଟନ ମାଇଣ୍ଡ ସେଟ ଯୋଉ ଆମ ମାଇଣ୍ଡରେ ରହିଛି, ତାହା କେଉଁଠାରୁ ଆସିଅଛି ତାହା ବୁଝିବା ଦରକାର। Is it came from the Bible or ଏହା ନା ଏହା ଆଉ କେଉଁଠାରୁ ଆସିଅଛି? ଆପଣଙ୍କ ଘରେ ଯଦି କିଛି ବୁଝାମଣାର ପ୍ରୋବ୍ଲେମ ଅଛି, ତ ତାର ରୁଟ କଜ କଣ? ସେ ଲୋକ ମତେ ଯୋଉ ବୁଝୁନାହିଁ, ତ ସେ କେଉଁ ବିଷୟକୁ ହଁ କହୁଛି ଆଉ ମୋ ବିଷୟକୁ କାହିଁକି ସେ ହଁ କହୁନାହିଁ?
ତାହା ବିବ୍ଲିକାଲି ଠିକ ଅଟେ ନା ନାହିଁ? I Hope କି ଆପଣମାନେ ବୁଝିପାରୁଛନ୍ତି। ଆପଣମାନଙ୍କର ଗୋଟେ ଭ୍ୟାଲ୍ୟୁ ସିଷ୍ଟମ ଥାଏ, କିଛି କିଛି ବିଷୟକୁ ଆପଣମାନେ ବହୁତ ମୂଲ୍ୟବାନ ମନେ କରନ୍ତି ଆଉ ତାହା ହେବାର ଅଛି ହିଁ ବୋଲି ଆପଣ ଧରି ଧରି ବସନ୍ତି। ମୁଁ କହିବା ପାଇଁ ଚାହେଁ, ଧରି ବସନ୍ତୁ ଯଦି ତାହା ବିବ୍ଲିକାଲ ଆପ୍ରୁଭାଲ ଅଟେ। ହାଲେଲୁୟା। ଯଦି ନାହିଁ, ସରେଣ୍ଡର ହେଇଯାଆନ୍ତୁ, ସରି ମାଗନ୍ତୁ, କ୍ଷମା ମାଗନ୍ତୁ ଆଉ କୁହନ୍ତୁ, ହଁ, ଏହା ଠିକ ଅଟେ ଆପଣ ଯାହା କହୁଛନ୍ତି। ହୁଏତ ତାହା ଆପଣଙ୍କର ବାବା, ଫ୍ୟାମିଲିର ମା କି କେହି ବି କହୁଥିବେ। ପ୍ରଭୁଙ୍କ ଲୋକମାନେ, ଆଜିକା ଡେଟରେ best family, Christian family almost ଦେଖାଯାଉ ନାହିଁ। ଏଥିପାଇଁ ରେସ୍ପନ୍ସିବିଲିଟି ଆମେ ଅଟୁ। ଯେହେତୁ ଆମେ ସତ୍ୟ ଶିଖୁଛୁ, ସତ୍ୟ ଜାଣୁଛୁ, କିନ୍ତୁ ସତ୍ୟ ପାଳନ କରୁନାହୁଁ। ତେବେ କିଛି ଯଦି ଅବୁଝାମଣାର ବିଷୟ ଅଛି ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ଗାଇଡଲାଇନ ନିଅନ୍ତୁ ଫ୍ରମ ବାଇବଲ। ବାଇବଲ ଏଇ ପର୍ଟିକୁଲାର ବିଷୟରେ ଯାହା ଯେଉଁଥିପାଇଁ ଆମେ ଆମର ବୁଝିବାରେ ଗଡବଡ ହଉଛି, ଆମେ ବୁଝାବୁଝି ହେଇପାରୁନାହୁଁ, ତ ସଲ୍ୟୁସନ ପାଇଁ ଆପଣ ବାଇବଲକୁ ଯାଆନ୍ତୁ, ବାଇବଲ ଠାରୁ ସଲ୍ୟୁସନ ନିଅନ୍ତୁ। ବାଇବଲ ଏଇ ପର୍ଟିକୁଲାର ବିଷୟରେ କଣ କହୁଛି? ଯଦି ଆପଣ ମାନେ ଦୁଇ ଜଣ ଯାକ ରଙ୍ଗ ଥିବେ ସେଇଠି, ତ ଦୁଇ ଜଣ ଯାକ କ୍ଷମା ମାଗନ୍ତୁ ପରସ୍ପରକୁ। Disunity is always from Satan. ବୁଝାମଣା ନହେଲେ କଣ ହେବ, କଣ ଆସେ ଆଜ୍ଞା? ଡିସୟୁନିଟି ଆସେ, ଅମିଳନତା ଆସେ, ସହଭାଗିତା ଭଗ୍ନ ହେଇଯାଏ। ପରମେଶ୍ୱର ଆପଣାର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ ଧରାପୃଷ୍ଠକୁ, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, କ୍ରୁଶରେ ଚଢିଲେ, ଆଉ କ୍ରୁଶରେ ସେ ଶତ୍ରୁତାର, ବଢିଆ ଲେଖା ଅଛି, ପଢିଲେ ସେଟା ଭଲ ଲାଗିବ, ପଢିବା। ପ୍ରାଚୀରକୁ ସେ ଭଗ୍ନ କରୁଛନ୍ତି, ବିଚ୍ଛେଦ ପ୍ରାଚୀରକୁ ବୋଲି ଏବ୍ରୀ ଲେଖନ୍ତି। କଲସୀୟରେ, ଏଫିସିୟରେ ଲେଖାଗଲା ଭଗ୍ନ, ବିଚ୍ଛେଦ ପ୍ରାଚୀର ଭଗ୍ନ କଲେ। 2:14, ଏଫିସୀୟ 2:14।
କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି।
ହଁ, ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭାଙ୍ଗିଦେଲେ। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରିବାରରେ ଆପଣ ପ୍ଲିଜ ବି ଅନେଷ୍ଟ, ଅନେଷ୍ଟଲି ପଚାରନ୍ତୁ, ମୋର ସ୍ତ୍ରୀ ସହିତ, ମୋର ସ୍ୱାମୀ ସହିତ, ମୋ ବାବାଙ୍କ ସହିତ, ମୋ ପ୍ୟାରେଣ୍ଟ ସହିତ, ମୋ ପୁଅ ଝିଅମାନଙ୍କ ସହିତ, ମୋ ଶାଶୁ ଶ୍ୱଶୁର ସହିତ, ମୋର ଫ୍ୟାମିଲି ସହିତ, ମୋର ଫ୍ରେଣ୍ଡସିପ ସହିତ, ମୋର ପାଷ୍ଟର ସହିତ, ମୋର କୋ ୱାର୍କର ସହିତ, ମୋର ଷ୍ଟାଫ ସହିତ ମୋର ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଅଛି କି ନାହିଁ? ଯଦି ନାହିଁ, ସେଠି ଡିସୟୁନିଟି ଅଛି, ମନ ମିଶୁ ନାହିଁ। ଆଉ ଡିସୟୁନିଟି କେବେ ମଧ୍ୟ ପରମେଶ୍ୱର ଚାହାନ୍ତି ନାହିଁ। ପରମେଶ୍ୱର ସବୁବେଳେ ଉତ୍ତମ ଫେଲୋସିପ ଚାହିଁଛନ୍ତି ସବୁବେଳେ, ଆଉ ସେ ଦେଖିବା ପାଇଁ ଚାହାନ୍ତି। ଇନଫ୍ୟାକ୍ଟ ଯୀଶୁଖ୍ରୀଷ୍ଟ ଆସିଲେ ଧରାପୃଷ୍ଠକୁ ପିତାଙ୍କ ସହିତ ଆମକୁ ମିଶାଇବା ପାଇଁ, ବୁଝାମଣା କରାଇବା ପାଇଁ ଆସିଲେ ବୋଲି କହିଲେ ଭୁଲ ହବ ନାହିଁ। ପିତା, ତମେ ଟିକେ ବୁଝିଛ, ପିତାଙ୍କୁ ଟିକେ କ୍ଷମା କରିଦିଅ, ପିତା, ମୁଁ ମରିଯିବି ଆଙ୍କ ଜାଗାରେ। ଦେଖ, ପ୍ରଭୁଙ୍କ ଲୋକମାନେ ବୁଝନ୍ତୁ, କେତେ ବଡ ଆଶ୍ଚର୍ଯ୍ୟର କଥା। He had to die for this. ତାଙ୍କୁ ମରିବାକୁ ପଡିଲା ଆମକୁ ପିତାଙ୍କ ସହିତ ମିଳେଇବା ପାଇଁ, ମିଶାଇବା ପାଇଁ। ଆଉ ଆମେ ପରସ୍ପର ସହିତ ମିଶି ରହିପାରିବୁ ନାହିଁ। କିପରି ବେଷ୍ଟ ଫ୍ୟାମିଲି ହବ ରାମ ହେବେ ହେଇପାରିବ ଆମର? କିପରି ଆମେ ବେଷ୍ଟ କପଲ୍ସ ହେଇପାରିବୁ? କିପରି ବେଷ୍ଟ ପ୍ୟାରେଣ୍ଟସ ହେଇପାରିବୁ? ବୁଝିପାରିବୁ ନାହିଁ ପରସ୍ପରକୁ। ହାଲେଲୁୟା। ବେଷ୍ଟ ବୁଝାମଣା ହଉ, ତା କିପରି ଆସିବ? Study the word of God, study the life of Jesus and ask God to give you power to obey that. Bible ପଢନ୍ତୁ, ପ୍ରାର୍ଥନା କରନ୍ତୁ, ଶକ୍ତି ମାଗନ୍ତୁ ଆଉ କରନ୍ତୁ, କରନ୍ତୁ। ଆଉ ପରିବାରର ସମସ୍ତଙ୍କୁ ଆପଣ ବୁଝିବା ଆରମ୍ଭ କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହଉ। ଏଥିପାଇଁ ବଡ କ୍ୱାଲିଟି ଗୋଟେ ଦରକାର ଅଛି, ତାହା ହେଉଛି କ୍ଷମା କରିବା। ଯଦି ସେ ଆପଣଙ୍କୁ ବୁଝୁନାହାନ୍ତି, ଆପଣଙ୍କୁ କଷ୍ଟ ଲାଗିବ, କ୍ଷମା କରିଦିଅନ୍ତୁ ତାଙ୍କୁ, ମନରେ ରଖନ୍ତୁ ନାହିଁ। ଦେଖନ୍ତୁ, ଟପିକ ହଉଛି ଆମକୁ ବେଷ୍ଟ ହେବାର ଅଛି ଏନି ହାଉ। ଏବେ ଆପଣ ଏଇଟା ମାଇଣ୍ଡକୁ ନ ଆସୁ, କଣ ବେଷ୍ଟ ହବ, ଆପଣଙ୍କୁ କି ଜଣା ଆମ ପରିବାର କଥା। ନାଇଁ, ଆପଣଙ୍କ ପରିବାର କଣ ମତେ କିଛି ଜାଣିବା ଆବଶ୍ୟକ ନାହିଁ। ଆପଣଙ୍କ ପରିବାର କଣ ଅଟନ୍ତି, କଣ ନ ଅଟନ୍ତି, ଆପଣ ରେସ୍ପନ୍ସିବଲ ଅଟନ୍ତି ସେଥିପାଇଁ। ଆପଣଙ୍କୁ ବେଷ୍ଟ ହେବା ପାଇଁ ପ୍ରଭୁ ଆପଣଙ୍କୁ ବେଷ୍ଟ କରି ତିଆରି କରିଥିଲେ, ଆଉ ଆଜି ବେଷ୍ଟ ବିଷୟ ଲୋପ ପାଇଯାଇଛି। ଏହା ହଉଛି ଟ୍ରାଜେଡି। ଆଉ ଆମକୁ ବେଷ୍ଟ ହେବାର ଅଛି। କ୍ଷମା କରୁ। ଯଦି ପରିବାରରେ କେହି ଆପଣଙ୍କୁ ବୁଝିପାରୁନାହାନ୍ତି, କ୍ଷମା କରନ୍ତୁ, ତାଙ୍କୁ ଅନ୍ତରରୁ କ୍ଷମା କରନ୍ତୁ। ଆପଣ ତାଙ୍କୁ ବୁଝିବା ଆରମ୍ଭ କରନ୍ତୁ। ଅନେକ ସମୟରେ କଣ ହବ, ଯଦି ସେମାନେ ବୁଝୁନାହାନ୍ତି, ଆପଣଙ୍କ ଉପରେ ଚାପ ପକାଉଛନ୍ତି, ଆପଣ ଏକାକୀ ପ୍ରଭୁଙ୍କ ଠାରେ କାନ୍ଦନ୍ତୁ। You have to take the initiative ଆପଣଙ୍କୁ ନେବାକୁ ପଡିବ। ପ୍ରଥମେ ଆପଣଙ୍କୁ ଠିଆ ହେବାକୁ ପଡିବ। ଅନେକ ପରିବାର ଏପରି ଅଛନ୍ତି, ଭାଇ ଭାଇ କଥା ହେବେ ନାହିଁ, ଭାଇ ଭଉଣୀ କଥା ହେବେ ନାହିଁ, ସ୍ୱାମୀ ସ୍ତ୍ରୀ କଥା ହେବେ ନାହିଁ। କେତେ ଦୁଃଖର କଥା। ମେ ବି ହୁଏତ ଦୁର୍ଭାଗ୍ୟବଶତଃ ଯଦି ଆପଣ ସେମିତି ପରିବାରରୁ ବିଲଙ୍ଗ କରୁଛନ୍ତି, ପ୍ରଭୁ ଆପଣଙ୍କୁ କଥା କହୁଛନ୍ତି, ଆପଣ ଠିଆ ହୁଅନ୍ତୁ ଆପଣଙ୍କ ପରିବାର ପାଇଁ। ହାଲେଲୁୟା। ନମ୍ବର 1 ବିଷୟ, ଉତ୍ତମ ପରିବାର ହେବା ପାଇଁ ଅଣ୍ଡରଷ୍ଟାଣ୍ଡିଂ ଠିକ ରହୁ, ବୁଝାମଣାକୁ ସଜାଡ଼ନ୍ତୁ, ଠିକ କରନ୍ତୁ। ଆପଣ ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ ମତେ ସେ ବୁଝିବାର ଶକ୍ତି ଦିଅ, ଆଉ ବାଇବଲ ଯାହା କହୁଛି ତାହା ବୁଝିବ, ଯେପରି ଆମ ଜୀବନ ଯେପରି ବାଇବଲ ଆଧାରିତ ହେଇପାରିବ। ସଲ୍ୟୁସନ ବାଇବଲ ଠାରୁ ଆସିବା ଦରକାର। ଅନେକ ସମୟରେ ଭ୍ୟାଲ୍ୟୁ ସିଷ୍ଟମ କେଉଁଠାରୁ ଗଠିତ ହୋଇଥାଏ ଜାଣନ୍ତି? ଆପଣ ଯାହା ସହିତ ମିଶନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ଟେଷ୍ଟ କରନ୍ତୁ। ବୁଦ୍ଧିମାନ ଲୋକ ସହିତ ମିଶିବେ ତ ବୁଦ୍ଧି ଇମ୍ପାର୍ଟ ହବ। ସାଧୁ ଲୋକମାନଙ୍କ ସହିତ ମିଶିବେ ତ ସାଧୁତା ଇମ୍ପାର୍ଟ ହବ, ଗଡଲିନେସ୍ ଇମ୍ପାର୍ଟ ହବ। ଫେଲୋସିପ ବହୁତ ମାଇନେ ରଖେ। କ୍ଲୋଜ ଫେଲୋସିପ ରହୁ ପ୍ରଭୁଙ୍କ ବାସ୍ତବ ଲୋକମାନଙ୍କ ସହିତ, ବହୁତ ଜରୁରୀ। ସେଟା ହେଲ୍ପ କରିବା ଆପଣଙ୍କ certain value system, godly value system ଆପଣଙ୍କ ଠାରେ ଜାତ ହବ, ଉତ୍ତମ ମାନସିକତା ଜାତ ହବ। କେଉଁ ବିଷୟକୁ ପ୍ରକୃତରେ ମୂଲ୍ୟବାନ ମନେ କରିବା ଦରକାର, ବାଇବଲ ଆଧାରିତ ସେଇ ବିଷୟ ଆପଣଙ୍କ ଠାରେ କ୍ରିଏଟ ହବ। ହାଲେଲୁୟା। ନମ୍ବର 1। ନମ୍ବର 2, ଗୋଟେ ବେଷ୍ଟ ପରିବାର ମଧ୍ୟରେ ଆମେ କାହାରିକୁ ମଧ୍ୟ ହର୍ଟ ନ କରିବା ଦରକାର। ତାହା ଗୋଟେ ବେଷ୍ଟ ପରିବାର ଅଟେ। ଅନେକ ସମୟରେ ହର୍ଟ କରନ୍ତି ଆଉ ତୁନି ରହିଯାଆନ୍ତି। ଏପଟ କାନ୍ଦୁଥିବେ ପରିବାର ଲୋକେ, ସେପଟେ ସେ ଆରାମରେ ଥିବେ। ନାଇଁ, ସେଟା ଠିକ ନାହିଁ। ଆପଣ ଯଦି କିଛି ଭୁଲ କଲେ ମାନେ କ୍ଷମା ମାଗିବେ ଆଉ ମିଳିତ ହେବେ। ପ୍ରଭୁଙ୍କ ଲୋକମାନେ, ଗୋଟେ ଏକ୍ସାମ୍ପଲ ନେବା, ଯୋଉମାନେ ଜବ୍ କରନ୍ତି, ଯୋଉମାନେ ଚାକିରି କରନ୍ତି, ସେମାନେ ସେମାନଙ୍କର ଅଫିସର ମାନଙ୍କୁ ଟାଣ କଥା, ରାଗିକି କଥା କହିପାରନ୍ତି କି? ଆଜ୍ଞା, କେହି ଜଣେ କହିବେ କି ମତେ?
ନାହିଁ।
ଏବେ ମଧ୍ୟ ସେମାନଙ୍କ ଉପରେ ଚିଡି ଚିଡି ହେଇପାରିବେ, ରାଗି ପାରିବେ, ଗାଳି କରିପାରିବେ? ସମ୍ଭବ ଅଛି କି ସେମିତି? ହୁଏ କି ସେମିତି? କୁହନ୍ତୁ ଟିକେ ମତେ।
ନାହିଁ ସାର୍, ହବନି।
ଜମା ସେମିତି ହୁଏ ନାହିଁ। ଯୋଉମାନେ ଜବ୍ କରୁଛନ୍ତି, ମୁଁ ସେମାନଙ୍କୁ କହୁନାହିଁ, ମୁଁ ଗୋଟେ ଶିକ୍ଷା ଦଉଛି, ଗୋଟେ ପରାମର୍ଶ ଦଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଏହା ଏକ୍ସାମ୍ପଲ ନେଲି ମୁଁ। ଜାଣନ୍ତୁ ଆମେ କାହିଁକି ସେମାନଙ୍କୁ କଣ ରାଗି ନଥାଉ, ସେମାନେ ଯାହା କହିଲେ ମଧ୍ୟ ନୀରବ ରହିଯାଉ, ତୁନି ପଡି ରହିଯାଉ। ଉତ୍ତର ଆପଣମାନେ ଜାଣନ୍ତି। ବହୁତ ଝାମେଲା ହବ ଅଫିସରେ, ଦରକାର ପଡ଼ିଲେ ବାହାର କରିଦେବେ, ନହେଲେ ଶୁଣେଇବେ, ନହେଲେ ଖଟେଇବେ, ପରିଶ୍ରମ କରାଇବେ, ନହେଲେ ସାଲେରୀ କଟ ହବ, ଦୁନିଆ ଝାମେଲା ହବ। କିନ୍ତୁ ଘରେ ସାଲାରୀ କଟ ହବ ନାହିଁ, ଖାଇବା ବନ୍ଦ ହବ ନାହିଁ। ମାନେ ଆମେ ପ୍ରାୟୋରିଟି ଦେଉନାହୁଁ ନିଜ ପରିବାର ଲୋକଙ୍କୁ। This is not godliness. ସେମାନେ ବି ମଣିଷ ଅଟନ୍ତି।
ଆପଣ ବାହାର ଲୋକକୁ ଯେତିକି ରାଗନ୍ତି, ଘର ଲୋକକୁ ତାଠାରୁ ଅଧିକ ରାଗନ୍ତି ନା କମ ରାଗନ୍ତି ଆଜ୍ଞା? ତେବେ ହାଉ ଦେ, ସେମାନେ କିପରି ଆପଣଙ୍କର ବିଲଭଡ ଅଟନ୍ତି ବୋଲି ଆପଣ ଭାବୁଛନ୍ତି? ଏଇଟା କି ପ୍ରକାର ପ୍ରେମ? ଏଇଟା ପାରିବାରିକ ପ୍ରେମ? Don't hurt. Don't hurt your mom or your dad. Don't hurt your children. Hurt କରନ୍ତୁ ନାହିଁ ସେମାନଙ୍କୁ। ସେମାନଙ୍କର ମଧ୍ୟ ହାର୍ଟ ଅଛି, ହୃଦୟ ଅଛି, ସେମାନଙ୍କୁ ମଧ୍ୟ କଷ୍ଟ ଲାଗେ। ଏଟା ବିଶେଷ କରି ସ୍ୱାମୀ ସ୍ତ୍ରୀ ମାନଙ୍କ ଠାରେ ଦେଖାଯାଏ। ଜମା ବୁଝନ୍ତି ନାହିଁ, ଦୁଃଖ ଦିଅନ୍ତି। କରନ୍ତୁ ନାହିଁ ଏମିତି। ଯାହାଙ୍କ ସହିତ ଆପଣ ସବୁଦିନ ରହୁଛନ୍ତି, ଯାହାଙ୍କ ସହିତ ଆପଣ ମାନେ ଘରେ ଗୋଟେ ହେଭେନଲି ହୋମ କ୍ରିଏଟ କରିପାରନ୍ତି, heavenly realm, heavenly environment create ହେଇପାରିବ। ଜାଣନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ପ୍ରଭୁଙ୍କ ପରେ ପରେ ଯଦି କେହି ଆପଣଙ୍କୁ ବହୁତ ପ୍ରେମ କରିବା ଲୋକ ଅଛନ୍ତି ଦୁନିଆରେ, ତାହା ଆପଣଙ୍କ ନିଜ ପରିବାର ଲୋକ। ସେମାନଙ୍କୁ ହର୍ଟ କରନ୍ତୁ ନାହିଁ। ପ୍ରଭୁଙ୍କ ନାମର ମହିମା ହଉ। ଏଥିପାଇଁ ଆପଣଙ୍କୁ ନିଜ ଇଚ୍ଛା ପାଇଁ ମରିବାକୁ ପଡିବ। You have to die to your will. You have to deny yourself. ଏ ଗୋଟେ ସୁନ୍ଦର ବିଷୟ ଅଟେ। ଖୁସି ପରିବାର ହେଉ, ଉତ୍ତମ ପରିବାର ହେଉ। ଉତ୍ତମ ପରିବାରରେ ଆପଣ ଯଦି ଡିମାଣ୍ଡ କରିବେ, ଉତ୍ତମ ପରିବାର ହେଇପାରିବ। ମତେ ଏଇଟା ଦରକାର, ମତେ ସେଟା ଆଣିଦିଅ, ମତେ ସେଟା କରିଦିଅ, ହେବ ନାହିଁ। ଜିରୋ ଡିମାଣ୍ଡରୁ ସେଲ୍ଫ will zero ରହିବା ଦରକାର। ଡାଇ ଟୁ your will, ନିଜ ଇଚ୍ଛା ପାଇଁ ମରିବା ଦରକାର। ଆପଣଙ୍କୁ କିଛି ବିଷୟ ଇଚ୍ଛା ହେଲା, ଆପଣ ତାଙ୍କୁ କହିଦେଲେ ସେଟା ତାଙ୍କୁ ହର୍ଟ କରୁଛି, ତ ଆପଣ କୁହନ୍ତୁ ନାହିଁ। ଯଦି ତାଙ୍କୁ ହର୍ଟ କଲା ପରେ ଆପଣଙ୍କୁ ଲାଗୁଛି, ଆଚ୍ଛା, ଆଉ ଗୋଟେ କଥା, ପ୍ରଭୁଙ୍କ ଲୋକମାନେ, ଆପଣ କେବେ ଚାହିଁବେ କି କେହି ଆପଣଙ୍କୁ ହର୍ଟ କରନ୍ତୁ ବୋଲି? କେବେ ତ ନାହିଁ। କେବେ ଚାହିଁବେ କି? କେବେ ତ ନାହିଁ। ତ ଆପଣ ବି ନ ଚାହାନ୍ତୁ ନା, ଆପଣ କାହିଁକି ଚାହୁଁଛନ୍ତି? ଆମର ପଏଣ୍ଟ ଅଛି ବେଷ୍ଟ ହେଉ। ଆଉ ଗୋଟେ କଥା, କେବେ ହେବା? ଆଜି ହେଉ, ଆଜି ଠାରୁ ହେଉ। ବେଷ୍ଟ ଫ୍ୟାମିଲିର ଦ୍ୱିତୀୟ ବିଷୟ ମୁଁ କହିଲି, ହର୍ଟ ନ କରୁ କେବେ କାହାକୁ, ବିଶେଷ କରି ପରିବାରର କେବେ ମଧ୍ୟ ହର୍ଟ ନ କରୁ। ଏଥିପାଇଁ ଆପଣଙ୍କୁ ପ୍ରେମ କରିବାକୁ ପଡିବ। ମୁଁ ବେଶୀ ପଚାରିଲେ ସମୟ ପଳେଇବ। ନିଜ ନିଜକୁ ଉତ୍ତର ଦିଅନ୍ତୁ। ଆପଣ ମନେକର କହିବେ, ମୁଁ ତୁମକୁ ବହୁତ ପ୍ରେମ କରୁଛି ବୋଲି, ଆଉ ତାଙ୍କୁ ଦୁଃଖ ଦଉଥିବେ। ତେବେ ନିଜକୁ ଟିକେ ପଚାରନ୍ତୁ, ଯାହାକୁ ପ୍ରେମ କରାଯାଏ, ପ୍ରେମରେ ଦୁଃଖ ଦିଆଯାଏ କି? ଦୁଃଖ ଦେଇ ହୁଏ କି? କେବେ ହେବ? ପ୍ରେମ ଦୁଃଖ ନିଏ, ଦୁଃଖକୁ ସହ୍ୟ କରେ। That is true love. ପ୍ରେମ ଦୁଃଖ କେବେ ଦିଏ ନାହିଁ, ପ୍ରେମ ପ୍ରେମ ଦିଏ। ହାଲେଲୁୟା। ପ୍ରଭୁ କରନ୍ତୁ ଆପଣ ମାନେ ବୁଝି ଯାଆନ୍ତୁ, ଆପଣଙ୍କ ପରିବାର ବେଷ୍ଟ ପରିବାର ହଉ। ଆଉ ଆପଣଙ୍କ ପରିବାର ବେଷ୍ଟ ହେବା ପାଇଁ ଆପଣଙ୍କୁ ବେଷ୍ଟ ହେବାର ଅଛି। ୟେସ୍, ଆପଣଙ୍କୁ ଆଉ ଥରେ କହୁଛି, ଆପଣଙ୍କୁ ବେଷ୍ଟ ହେବାର ଅଛି, ତେବେ ଆପଣଙ୍କ ପରିବାର ବେଷ୍ଟ ହେବ। ସଲ୍ଟ ହେଇଯାଆନ୍ତୁ, salt. You are supposed to be the salt of this world, of this earth. ଅର୍ଥ କଥା, ପୃଥିବୀ କଥା ତେଣକେ ଥାଉ, ପରିବାରରେ ଆପଣ ପ୍ରଥମେ ସଲ୍ଟ ହୁଅନ୍ତୁ ପରିବାର ପାଇଁ। ମାନେ କଣ? ଆପଣଙ୍କ ଠାରୁ ସ୍ୱାଦ କଥା ଖାଲି ବାହାରୁ। ହାଲେଲୁୟା। ଆପଣ ଯାହା ସହିତ କଥା ହେବେ, ଟିକେ ସ୍ୱାଦ ଛାଡି ଦିଅନ୍ତୁ। ଲୁଣ ଯୋଉଠି ମିଶିବ, ତାର ଗୁଣ ଟିକେ ଛାଡି ଦେଇଥିବ ସେଠି। ଆପଣ ଗୋଟେ ତରକାରୀ ଖାଇଲେ, ଖାଉ ଖାଉ ଆପଣ ଯଦି ସେଟା ଲୁଣ ଲାଗିନି, ଇନଷ୍ଟାଣ୍ଟ ଆପଣ କହିବେ ଲୁଣ ଲାଗିନି ବୋଲି। ମୁଁ ରୋଷେଇଆ ନୁହଁ, ହଁ, ମୁଁ କହୁଛି ଆପଣଙ୍କୁ, ମୁଁ ଠିକ କହିଲି ନା ଭୁଲ କହିଲି କୁହନ୍ତୁ। ଯେଉଁ ତରକାରୀରେ ଲୁଣ ଲାଗିନଥିବ, ଲୁଣ ପକେଇ ନଥିବା, ଫସଲା ବାବୁ କୁହନ୍ତୁ, ଯେଉଁ ତରକାରୀରେ ଲୁଣ ପକେଇ ନଥିବା, ଆମେ ଇନଷ୍ଟାଣ୍ଟ ଜାଣିବା ନା ଗୋଟେ 2 ଘଣ୍ଟା ଲାଗିବ ଆଜ୍ଞା ଆମକୁ ଜାଣିବା ପାଇଁ?
ଇନଷ୍ଟାଣ୍ଟ ଜାଣିବ ସାର୍।
ଇନଷ୍ଟାଣ୍ଟ ଜାଣିବା। ତ ଲୋକମାନେ ଇନଷ୍ଟାଣ୍ଟ ଜାଣନ୍ତୁ, ସଲ୍ଟ ଅଟେ। ହାଲେଲୁୟା। ତାଠାରେ ଲବଣ। ୟେସ୍, ଲୋକ କେବେ ଜାଣିବେ? ଆଜି ଜାଣନ୍ତୁ, ଆଜି ଠାରୁ ଜାଣନ୍ତୁ। ଆଉ ପ୍ରଥମେ କିଏ ଜାଣନ୍ତୁ?
ଆପଣଙ୍କ ସ୍ୱାମୀ, ସ୍ତ୍ରୀ, ବାପା, ମା, ପୁଅ, ଝିଅ ଜାଣନ୍ତୁ। ସେ ବାକ୍ୟକୁ ଟିକେ ଆମେ ଏମିତି ବୁଝୁ। ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ, ଏଡେ ପ୍ରେମ କଲେ ଯେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କାହାକୁ ପ୍ରେମ କଲେ? ଜଗତକୁ। କାହାକୁ ଦାନ କଲେ? ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କର ଯୋଉ ଲିଟିଲ ୱାର୍ଲଡ ଅଛି, little world call your family, ସେଇ ଜଗତକୁ ଏତେ ପ୍ରେମ କଲେ ଯେ ଆପଣଙ୍କୁ ସେ ଜଗତକୁ ପଠେଇଲେ। କାହିଁକି? ଯେପରି ସେଇ ଜଗତ ବେଷ୍ଟ ହେଉ। ହାଲେଲୁୟା। ବୁଝିପାରିଲେ ମତେ? ସେ ଜଗତ ବିନାଶ ନ ହେଉ, ସେ ଜଗତ ପରିତ୍ରାଣ ପାଉ। ଆପଣଙ୍କର ଫାର୍ଷ୍ଟ ଜଗତ ଯଦି କହିବା, ଆପଣଙ୍କ ପରିବାର ଅଟେ, ତାପରେ ଆପଣଙ୍କ ସାହି ଅଟେ, ଆପଣଙ୍କ ଗ୍ରାମ ଅଟେ, ତାପରେ ଜିଲ୍ଲା, ଓଡିଶା, ଭାରତ, ଆଉ କଣ କଣ ସବୁ ହେଇକି ପୃଥିବୀ। ତ ଆମର ଜଗତ ତ ଠିକ ହଉ। ହାଲେଲୁୟା। ପ୍ରଭୁଙ୍କ ନାମର ମହିମା। Don't hurt. ବହୁତ ଦୁଃଖ କେତେବେଳେ ଜଣକୁ ଲାଗେ କହିବେ? ଯେତେବେଳେ ନିଜର କ୍ଲୋଜ ଲୋକ ଦୁଃଖ ଦିଅନ୍ତି, ସେଇ ଦୁଃଖ ବହୁତ ହି ବାଧେ। ନ ଦଉ, ଏମିତି ନ କରୁ, ବୁଝୁ। ଏଥିପାଇଁ ପ୍ରେମ ଦରକାର। ପ୍ରେମ ଯଦି ଆସିବ, ଦୁଃଖ ଦେଇ ହେବ ନାହିଁ, ହେବ ନାହିଁ ଆଜ୍ଞା, ହେବ ହୁଏ ନାହିଁ। ପ୍ରେମ କେବେ ଜଣକୁ ଦୁଃଖ ଦିଏ ନାହିଁ। କେତେ ଭଉଣୀ ମାନେ ହୁଏତ ଭାବୁଥିବେ, ଆଜ୍ଞା ପ୍ରେମ କରିବା କାମ ସ୍ୱାମୀ ମାନଙ୍କର, ଆଜ୍ଞା ପୁଅ ମାନଙ୍କର। ହଁ କି? ଆଉ ଆପଣ ମାନଙ୍କର କାମ ନୁହଁ? ସେମିତି ନାହିଁ। ପଢି ଦିଅନ୍ତୁ ମାଥିଉ 22:39, ମାଥିଉ 22:39।
39, 39।
39।
ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
ହଁ, କେତେ ଲୋକ ଏହାକୁ ଧରନ୍ତି, ଆଜ୍ଞା ପ୍ରତିବାସୀ ସିନା ଆତ୍ମତୁଲ୍ୟ ପ୍ରେମ କରିବି ବା ସ୍ୱାମୀ କି ସ୍ତ୍ରୀ କୁ ଗୋଟେ କରିବି କି? ଲେଖା ତ ହେଇନି। Who is your closest neighbor? କିଏ ଆଜ୍ଞା? ଆପଣଙ୍କ ସ୍ତ୍ରୀ। ଆପଣଙ୍କର ଅତି ନିକଟବର୍ତ୍ତୀ ପ୍ରତିବାସୀ କିଏ? ପଡୋଶୀ ଘର ତ ତେଣିକି ଅଛି, ଯିଏ ଆପଣଙ୍କ ସହିତ ରହୁଛି ସେ ଆପଣଙ୍କର ନେଇବର ଅଟନ୍ତି। କିଏ ସେଇଟା? ଆପଣଙ୍କ ସ୍ୱାମୀ, ଆପଣଙ୍କ ବାବା ମା, ଆପଣଙ୍କ ପୁଅ ଝିଅ ମାନେ, ଶାଶୁ ଶ୍ୱଶୁର ମାନେ, ପରିବାର ଲୋକ। Love them with all of your heart. ପ୍ରେମ କରୁ ସେମାନଙ୍କୁ। କେମିତି ପ୍ରେମ କରୁ? କାହିଁ କାହିଁ କେମିତି ପ୍ରେମ କରୁ? ପଢିଦେବେ ଆଉ ଥରେ। ନାଇଁ ନାଇଁ, ସମସ୍ତେ ଟିକେ ପଢନ୍ତୁ, ବଢିଆ ଶବ୍ଦ ଏଇଟା, ପଢିବା ଦରକାର। ଅନମ୍ୟୁଟ କରୁ ସବୁ ଆଉ ପଢ। ମାଥିଉ 22:39, 1, 2, 3।
ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
क्या बात! Praise the Lord.
Praise the Lord.
Hallelujah. Hallelujah. ତୁମେ ଆପଣା ପ୍ରତିବାସୀକି କେମିତି ପ୍ରେମ କର?
ଆତ୍ମତୁଲ୍ୟ।
ଆତ୍ମତୁଲ୍ୟ ମାନେ ନିଜକୁ ଯେମିତି ପ୍ରେମ କରୁଛୁ, ଆମ ପଡୋଶୀଙ୍କୁ, ମାନେ ପାଖରେ ଯିଏ ଅଛନ୍ତି ତାକୁ ସେମିତି ପ୍ରେମ କରୁ। ପ୍ରେମ କରିବା ଆଜ୍ଞା, ପ୍ରଭୁଙ୍କ ଲୋକମାନେ, ଆମେ ନିଜକୁ ଯେମିତି ପ୍ରେମ କରୁଛୁ, ଆମେ କେବେ ବି ନିଜକୁ ଦୁଃଖ ଦଉଛୁ, ହର୍ଟ କରୁଛୁ? କେବେ ନାହିଁ, ହୁଏ ନାହିଁ। Test yourself. ଉତ୍ତମ ପରିବାରର ଦ୍ୱିତୀୟ କଥା, ଆମେ ହର୍ଟ କରିବା ନାହିଁ। ବହୁତ କଥା ଅଛି, ମୁଁ ଟିକେ ସ୍ପିଡରେ ଯିବି, ଟାଇମ ହେଲାଣି। ତୃତୀୟ କଥା, ଟାଇମ ସ୍ପେଣ୍ଡ କରିବେ। ଟୋଟାଲି ମିସିଂ ହେଇଛି ଏଇଟା। ଟାଇମ ସ୍ପେଣ୍ଡ କରୁନାହାନ୍ତି ଲୋକମାନେ। ଅଫିସରେ ବ୍ୟସ୍ତ, ଜବରେ ବ୍ୟସ୍ତ, ବ୍ୟାପାରରେ ବ୍ୟସ୍ତ, କାମରେ ବ୍ୟସ୍ତ, ମୋବାଇଲରେ ବ୍ୟସ୍ତ, କିଛି ନଥିଲେ ଟିଭିରେ ବ୍ୟସ୍ତ, ନହେଲେ ସାଙ୍ଗମାନଙ୍କ ସହିତ ବ୍ୟସ୍ତ, ନହେଲେ ଆଉ କଣ ହେଲେ କରିକି ବ୍ୟସ୍ତ। ନାଇଁ, ଟାଇମ ଦେବାକୁ ଆପଣ ବାଧ୍ୟ ଅଟନ୍ତି, ବାଧ୍ୟ ଅଟନ୍ତି। ତାହା ଆପଣଙ୍କର ଡ୍ୟୁଟି ଅଟେ ବୋଲି ଆପଣ ନିଅନ୍ତୁ। You have to be convinced that you have to give time to your parents, to your family, to your children, to your spouse. ଦେବାକୁ ପଡିବ ଆପଣଙ୍କୁ, ଟାଇମ ନିଶ୍ଚୟ ଦେବାକୁ ପଡିବ। ହାଲେଲୁୟା।
ଟାଇମ ଦେଲେ ନା ଆଜ୍ଞା ତାଙ୍କୁ ବୁଝିପାରିବେ ସେ କଣ ଚାହୁଁଛନ୍ତି, କଣ ଚାହୁଁନାହାନ୍ତି, କଣ କଷ୍ଟ ହେଇଛି, କିଏ କାହିଁକି, ଘର ବିଷୟ କଣ, ପରିବାର କଥା କଣ, ତମ ସ୍ୱାସ୍ଥ୍ୟ କଥା କଣ, ମନରେ କଣ ଚାଲିଛି, ତମ ଫ୍ୟାମିଲି କଥା କଣ, ଆମ ଫ୍ୟାମିଲି କଥା କଣ, ପୁଅ ଝିଅର ପାଠ କଥା କଣ। ଟାଇମ ଦେବ ନା କେମିତି ବେଷ୍ଟ ହବ ପରିବାର? ଡେଇଲି ଟାଇମ ବାହାର କରିବା ଦରକାର। ମତେ ଗୋଟେ କମନ କଥା, ଗୋଟେ ପ୍ରାକ୍ଟିକାଲ କଥା କୁହନ୍ତୁ। ଆପଣ ଜବ୍ କରୁଛନ୍ତି କି ବ୍ୟବସାୟ କରୁଛନ୍ତି ମୁଁ ଜାଣିନି, ମୁଁ ଜାଣିବା ପାଇଁ ମଧ୍ୟ ଚାହୁଁନି। ଆପଣ ଯାହା ବି କରନ୍ତୁ, କିଛି ତ କରୁଥିବେ। କାହିଁକି କରୁଛନ୍ତି? କାହା ପାଇଁ କରୁଛନ୍ତି? ପରିବାର ପାଇଁ ନା। ଆଉ ସେ ପରିବାରକୁ ଆପଣ ଯାହା ଆକ୍ଚୁଆଲି ଦରକାର ତାହା ଦଉନାହାନ୍ତି। ଏଟା ବିଶେଷ କରି ପୁଅ ମାନଙ୍କ ପାଇଁ, ଏଇଟା ବିଶେଷ କରି ଦିଅନ୍ତୁ ଟାଇମ, ବହୁତ ଜରୁରୀ ସେଇଟା। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହଉ। ଏହା ଆପଣଙ୍କର କର୍ତ୍ତବ୍ୟ ଅଟେ, ଏହା କରନ୍ତୁ, ଦେଖିବେ ପରିବାର ବେଷ୍ଟ ହେବାକୁ ଲାଗିବ। ଅନେକ ସମୟରେ କଣ ହୁଏ, କିଛି ବାବା ମାନେ ନିଜ ପୁଅ ଝିଅକୁ ଟାଇମ ଦିଅନ୍ତି ନାହିଁ, ସ୍ତ୍ରୀକୁ ହୁଏତ ଦଉଥିବେ। କିଛି ଲୋକ ଅଛନ୍ତି, ତାହା ମଧ୍ୟ ଭୁଲ। ହଁ, ସେମାନେ ଭୟ କରିବେ ଆଜ୍ଞା, କାହିଁକି କରିବେ ନାହିଁ ଭୟ? ସେମାନେ ଭୟ କରୁଥାନ୍ତୁ ବୋଲି ଆପଣ ମିଶିବେ ନାହିଁ କି? କି ପ୍ରକାର ବାପା ଆପଣ, ମୁଁ ବୁଝିପାରିଲି ନାହିଁ। ଭୁଲ ଏଇଟା। ସେମାନଙ୍କ ସହିତ ଆପଣ, you have to be godly father. ପ୍ରଭୁ ଯଦି କହିବେ ନା ମୁଁ ତାଙ୍କ ସହିତ ଫ୍ରି ହେବି ନାହିଁ, ମୁଁ ତାଙ୍କ ମିଶିବି ନାହିଁ, ମତେ ସେ ଭୟ କରୁଥାଉ, ଏମିତି କେବେ ଆପଣ କେବେ ଇମାଜିନ ବି କରିପାରୁଛନ୍ତି ପ୍ରଭୁ ଆପଣଙ୍କ ପ୍ରତି ଏମିତି ମନୋଭାବ ରଖିଥିବେ ବୋଲି? ଅସମ୍ଭବ, କେବେ ନୁହେଁ। ସ୍ୱର୍ଗସ୍ଥ ପିତା ଯେପରି ଆମେ ସେପରି ହେଉ। ହାଲେଲୁୟା। ସମସ୍ତଙ୍କ ପାଇଁ ଆପ୍ଲିକେବଲ ଏଇଟା। ମୋ ବାପା ବୋଲି କହିଲେ ଖାଲି ପୁଅ ମାନେ ନୁହଁ, ଯଦି ଝିଅମାନେ ବି ଦଉନାହାନ୍ତି, ଦିଅନ୍ତୁ ଟାଇମ ନିଜ ପରିବାର। ଉତ୍ତମ ପରିବାର କରିବାର ଆପଣ ପ୍ରଥମେ ଷ୍ଟେପ ନିଅନ୍ତୁ। ନମ୍ବର 4, ଆପଣ ଗୋଟେ ଟ୍ରଷ୍ଟ ୱର୍ଦି ପର୍ସନ ହେବା ଦରକାର। ଆପଣଙ୍କୁ ଆପଣଙ୍କ ପରିବାର ଲୋକମାନେ ଭରସା କରିପାରିବାର ଅଛି। ଏହା ମଧ୍ୟ ମିସିଂ ଅଛି, ହଉନାହିଁ ଏଇଟା। ଭରସା କରିପାରନ୍ତି ନାହିଁ। କିପରି କହିପାରିବା? ସବୁ କଥା କୁହନ୍ତି ନାହିଁ। କେତେ ଦୁଃଖର କଥା ଦେଖନ୍ତୁ, ଗୋଟିଏ ପରିବାରରେ ଆମେ ସବୁ ରହୁଛୁ, ବେଦନାରେ ସଢି ଯାଉଥିବେ, କହିପାରିବେ ନାହିଁ। କାହିଁକି କହୁନାହାନ୍ତି ଜାଣନ୍ତି? ଭରସା ନାହିଁ। କହିଲେ କିଛି ଲାଭ ନାହିଁ। କାହିଁକି କହିବି? ନିଜେ ସହିଯିବି, ନିଜେ ଦୁଃଖ ସହିଯିବି, ନିଜେ ବେର କରିନେବି ସିନା, କହିଲେ କିଛି ଲାଭ ନାହିଁ। କେତେ ଦୁଃଖର କଥା। କିଛି କିଛି ଫ୍ୟାମିଲି ଗୁଡାକରେ ଘରର କଥା ଘର ଭିତରେ ସଲ୍ୟୁସନ ହୁଏ ନାହିଁ, ବାହାରକୁ ଯାଏ। ଦେଖନ୍ତୁ, ଏହା କି ଦୁଃଖର ବିଷୟ ନୁହେଁ? ଯଦି ଆପଣଙ୍କ ପରିବାର ଏମିତି ଅଛି, ଏହା ଜମା ଉତ୍ତମ ପରିବାରର ଲକ୍ଷଣ ନୁହେଁ। ଆପଣଙ୍କ ପରିବାରର ବିଷୟ ଆପଣଙ୍କ ଠାରେ ରହୁ। ଏଥିପାଇଁ ଆପଣ ପ୍ରଥମେ ହୁଅନ୍ତୁ। ଆପଣଙ୍କୁ ଆପଣଙ୍କ ପରିବାର ଲୋକମାନେ ଟ୍ରଷ୍ଟ କରିବା ଦରକାର। ମୁଁ ତାଙ୍କୁ କହିପାରିବି, ମୁଁ ତାଙ୍କୁ କହିପାରିବି। ହେବା ଦରକାର ଏଇଟା। ହାଲେଲୁୟା। ନମ୍ବର 5, ଆଉ ଗୋଟେ କଥା, 5 ନମ୍ବର, ହ୍ୟୁମିଲିଏଟ କେବେ କରିବେ ନାହିଁ। କଣ କହନ୍ତି ଓଡିଆରେ? ଅପବାଦ, ଅପମାନ କରିବେ ନାହିଁ, ଅପଦସ୍ଥ କରିବେ ନାହିଁ ପରିବାର କାହା ଅନ୍ୟ ଲୋକ ଆଗରେ। ଭୁଲ ଏଇଟା। ସେ ସେମିତି, ତୁ କାହିଁକି ଏମିତି ନାହିଁ, ଇଏ ଏମିତି, ତୁ କାହିଁକି ସେମିତି ନାହିଁ, ନା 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 ନା। ବା କାହାର ମନେକର ଭୁଲ କିଛି ପାଇଲେ ପରିବାର ଲୋକଙ୍କର, ଅନ୍ୟ ଲୋକ ଆଗରେ କହିବେ ନାହିଁ କେବେ ନାହିଁ। ଏଇଟା ଟୋଟାଲି ବନ୍ଦ ହଉ। ଆରେ ସେ ଆପଣଙ୍କର ରକ୍ତର କଣ କହିବା, ରକ୍ତ ସମ୍ପର୍କ, ରକ୍ତ ଅଟେ ବୋଲି କହିପାରିବା। କେମିତି ପାଟିରୁ ବାହାରି ବି ଯାଉଛି, ନିଜ ପୁଅ ଝିଅ ବିଷୟରେ ଅନ୍ୟମାନଙ୍କ ଆଗରେ ଚର୍ଚ୍ଚା କରୁଛନ୍ତି, ନିଜ ସ୍ୱାମୀ ସ୍ତ୍ରୀ ବିଷୟରେ କେବେ କରନ୍ତୁ ନାହିଁ। ରିସ୍ପେକ୍ଟ କରନ୍ତୁ। ତାଙ୍କର ବି ଗୋଟେ ବାଉଣ୍ଡ୍ରି ଅଛି, ତାଙ୍କର ବି ଗୋଟେ ମାନବିକତା ଅଛି, ମାନ ସମ୍ମାନ ଅଛି। ସମ୍ମାନ ଦଉ, ତାଙ୍କର ହ୍ୟୁମାନିଟିକୁ ଆମେ ରେସପେକ୍ଟ କରିବା ଦରକାର। ସେମାନେ ହୁଏତ ଆପଣଙ୍କର ପରିବାର ଲୋକ ହେଇଥିବେ, ଆପଣଙ୍କର ରକ୍ତ ହେଇଥିବେ, ଆଟ the same time ସେମାନେ ଗଡ୍ସ କ୍ରିଏସନ ଅଟନ୍ତି। ୟେସ୍, ସେମାନଙ୍କୁ ପ୍ରଭୁ ସୃଷ୍ଟି କରିଛନ୍ତି, ସେମାନେ ଇନଫ୍ୟାକ୍ଟ ଗଡ୍ସ ଚିଲଡ୍ରେନ ଅଟନ୍ତି। କୁଆଡୁ ସାହସ ପାଇଲେ ଆପଣ ସେମାନଙ୍କୁ ଅପଦସ୍ଥ କରିବା ପାଇଁ? ଯଦି ସେମାନେ ଗଡ୍ସ ଚିଲଡ୍ରେନ ଅଟନ୍ତି, ପ୍ରଭୁଙ୍କ ପିଲା ସନ୍ତାନ ସନ୍ତତି ଅଟନ୍ତି, ତାଙ୍କ ବାପା କିଏ?
ଖତରା ସହିତ ଖେଳନ୍ତୁ ନାହିଁ। ଅଲଗା ଶବ୍ଦରେ କହିଲେ ସାବଧାନ, ସେଟା ଭଲ ବିଷୟ ନୁହେଁ। ଏହା ଥିଲା 5 ନମ୍ବର, ସମ୍ମାନ ଦିଅନ୍ତୁ। 6 ନମ୍ବର, ହେଲ୍ପର ହୁଅନ୍ତୁ। ହେଲ୍ପର, ପ୍ରଥମେ ପରିବାର ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ କେପେବୁଲ ଅଟନ୍ତି, ବିଶେଷ କରି ଆର୍ଥିକ ସାହାଯ୍ୟ କରିବା ପାଇଁ, ତ ପଚାରନ୍ତୁ, ନ ପଚାରିକି ଦିଅନ୍ତୁ ଯଦି କ୍ୟାପେବୁଲ ଅଟନ୍ତି। ଯଦି ହଁ ଆର୍ଥିକ ସାହାଯ୍ୟ କରିପାରୁନାହାନ୍ତି, କିଛି କଥା ନାହିଁ। ସବୁଠାରୁ ବଡ ସାହାଯ୍ୟ ପ୍ରାର୍ଥନାର ସାହାଯ୍ୟ। କିନ୍ତୁ ମୋର କହିବା, ପଚାରନ୍ତୁ, କେମିତି ଅଛ, କେମିତି ନାହିଁ, କଣ ଅସୁବିଧା ହେଇଛି, କେତେ ଖୁସି ଲାଗିବ ଜାଣନ୍ତି। ପଚାରନ୍ତୁ। ଯଦି ଗୋଟେ ପରିବାର ଅଛନ୍ତି, ଭାବୁଛନ୍ତି ସବୁ ଜାଣିଦେଇଛି, ଆପଣ ଜାଣିନଥିବେ ଆଜ୍ଞା, ଜାଣିନଥିବେ ସବୁ ବିଷୟ, ତାର ମାଇଣ୍ଡରେ ସେ କାହିଁକି କେମିତି କଣ ବଞ୍ଚୁଛି, ପଚାରନ୍ତୁ। ଦୂରରେ ଥିଲେ ତ ପଚାରିବା ହିଁ, ପଚାରିବାର ଅଛି ହିଁ ଅଛି, ପଚାରନ୍ତୁ ହିଁ। ପାଖରେ ଥିଲେ ମଧ୍ୟ ପଚାରନ୍ତୁ ଆଉ ହେଲ୍ପ କରନ୍ତୁ ଯାହା ଆପଣ କରିପାରିବେ, ଏନକରେଜ କରନ୍ତୁ, ଲିଫ୍ଟ ଅପ୍ କରନ୍ତୁ। ବେଷ୍ଟ ପରିବାର ହେଉ। ହାଲେଲୁୟା। ଅନେକ ସମୟରେ କଣ ହୁଏ, କିଛି ପ୍ରୋଗ୍ରାମ ଗୁଡାକ ଗଲା ବେଳକୁ ଦୁହେଁ ଦୁହେଁ ମିଶିକି ଯାଆନ୍ତି, ଲୋକମାନେ ଭାବୁଥିବେ ବାह କେତେ ବଢିଆ ମାନେ ନେଇକି, ଭିତରେ ପୁରା ସଢି ଯାଇଥିବ କିନ୍ତୁ। So don't try to act good. Good ହେବାର, ଭଲ ହବାର ବାହାନା ଅଭିନୟ କରନ୍ତୁ ନାହିଁ, ପ୍ରକୃତରେ ଭଲ ହୁଅନ୍ତୁ। ଖରାପ ଲାଗୁନି କି ବାହାନା କରୁଛୁ ଆମେ, ଆକ୍ଟିଂ କରୁଛୁ, ଅଭିନୟ କରୁଛୁ ଆମେ ଭଲ ବୋଲି? ତାହା ପାପ ଅଟେ, ତାହା କପଟତା ଅଟେ, ତାହା କପଟିପଣ ଅଟେ, ତାହା ଫାରୁସୀ ମାନଙ୍କର କ୍ୟାରେକ୍ଟର ଅଟେ। ଆମେ ଫାରୁସୀ ନହଉ, ଆମେ ଖ୍ରୀଷ୍ଟଙ୍କ ସନ୍ତାନ ଅଟୁ। ଆମେ ଖ୍ରୀଷ୍ଟଙ୍କ ପରି ହେବା ନିମନ୍ତେ ଆହୁତ ଅଟୁ। 7 ନମ୍ବର, ପାର୍ସିଆଲ କରିବେ ନାହିଁ ପରିବାର ମଧ୍ୟରେ, ବିଶେଷ କରି ମା ବାପା ମାନେ। କୋଉ ପୁଅକୁ ହେଲେ ବେଶୀ ପ୍ରେମ କରିବେ, କୋଉ ଝିଅକୁ ହେଲେ ବେଶୀ ପ୍ରେମ କରିବେ ନା, କେବେ କରିବେ ନାହିଁ, କେବେ କରିବେ ନାହିଁ। That is wrong, that is sin. ଆମମାନଙ୍କ ପରମେଶ୍ୱର ପାର୍ସିଆଲିଟି ନୁହନ୍ତି, ପାର୍ସିଆଲିଟି କରନ୍ତି ନାହିଁ, ମୁଖାପେକ୍ଷା କରନ୍ତି ନାହିଁ। ଆଉ ଆମେ ଯଦି ବେଷ୍ଟ ହେବାର ଅଛି ତ ତାଙ୍କ ପରି ହେବାର ଅଛି, ଅର୍ଥାତ ଆମେ ମଧ୍ୟ କାହାକୁ ପାର୍ସିଆଲ କରିବାକୁ ନାହିଁ, କେବେ କରିବେ ନାହିଁ। ହୁଏତ ତାର ବୁଦ୍ଧି ଜ୍ଞାନ କମ ଥିବ, ତାର କଲର ମେ ବି ବ୍ଲାକ୍ ଥିବ, କିଛି ଅସୁବିଧା ନାହିଁ, ସେସବୁ ବଡ ବିଷୟ ନୁହେଁ। ଗଡଲି ହୁଅନ୍ତୁ, ଗଡଲି ସମାନ ଭାବରେ ସମସ୍ତଙ୍କୁ ଦେଖିବେ। ଖାଇବା ପିଇବାରେ ମା ମାନେ ପାର୍ସିଆଲ କରନ୍ତି, that is wrong. ସାନ ପିଲା ହେଲେ ଦେଇଦେବେ ବେଶୀ, ଭୁଲ ସେଟା। ଲୁଚେଇ ରଖିଥିବେ, ଭୁଲ। ସମସ୍ତେ ଆପଣଙ୍କ ପୁଅ ଝିଅ ଅଟନ୍ତି, ଯେତେ ଆପଣଙ୍କ ଘରେ ଅଛନ୍ତି ସମସ୍ତଙ୍କୁ ସମାନ ଟ୍ରିଟ କରିବା ଆରମ୍ଭ କରନ୍ତୁ। This is godliness. Hallelujah. ଏହା ଥିଲା 7 ନମ୍ବର। 8 ନମ୍ବର, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବେଷ୍ଟ ପରିବାର ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ତାହା ହଉଛି ପ୍ରାର୍ଥନା। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ପର୍ସନାଲ ପ୍ରେୟର କରିବେ ନିଜ ପାଇଁ, ଆଉ ପରିବାରର ସମସ୍ତଙ୍କ ପାଇଁ ପ୍ରେୟର କରିବେ, ସମସ୍ତଙ୍କ ପାଇଁ, ସେମାନଙ୍କ ଶାରୀରିକତା ପାଇଁ, ଶାରୀରିକ ବିଷୟ ପାଇଁ, ମାନସିକ ବିଷୟ ପାଇଁ, ପାଠ ପଢା ପାଇଁ ଯଦି ପଢୁଛନ୍ତି, ଜବ୍ ପାଇଁ, ବିଜନେସ ପାଇଁ, ଆଣ୍ଡ ଆବଭ ଅଲ୍ ଏଥିପାଇଁ କରନ୍ତୁ ନ କରନ୍ତୁ କିଛି କଥା ନାହିଁ ସିନା, ଆତ୍ମିକ ଜୀବନ ପାଇଁ କରିବାର ଅଛି ହିଁ ଅଛି। ଆଉ ଜଣକୁ ଜଣକୁ ପାଇଁ ସ୍ପେସିଫିକ କରିବେ, ପ୍ରଭୁ ମୋ ସ୍ୱାମୀ ପାଇଁ, ପୁଅ ପାଇଁ, ଝିଅ ପାଇଁ, ଆ ପାଇଁ, ତା ପାଇଁ, ଆ ପାଇଁ, ନା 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 ନା, ସେମିତି ନାହିଁ। ସ୍ପେସିଫିକ କରିବେ, ଜଣକୁ ଜଣଙ୍କ ପାଇଁ କରିବେ। ଏବେ ମତେ କୁହନ୍ତୁ ନାହିଁ ସାର୍ ଟାଇମ ନାହିଁ, ଟାଇମ ଅଛି, ବାହାର କର ଆଉ କର। ଯଦି ଚାହୁଁଛ ପରିବାର ବେଷ୍ଟ ହଉ, କରିବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯଦି ଆମକୁ କିଛି ଶିଖାଉଛନ୍ତି, ଜାଣିବା ପାଇଁ ଦଉଛନ୍ତି, କାଶ ଆପଣ ଏ କଥାକୁ ବୁଝିଯିବେ। ଆଉ ଥରେ କହୁଛି, ପ୍ରଭୁ ଯଦି ଆପଣଙ୍କୁ କିଛି ଜାଣିବା ପାଇଁ ଦଉଛନ୍ତି, କିଛି ବୁଝିବା ପାଇଁ ଦଉଛନ୍ତି, ଜାଣନ୍ତି କାହିଁକି ଦଉଛନ୍ତି? ତାହା ଆମ୍ଭେମାନେ ଅନୁଭବ କରୁ, ଆଦର୍ଶ ଦେଖାଉ ଅନ୍ୟମାନଙ୍କ ଠାରେ, ଯେପରି ପ୍ରଭୁଙ୍କ ନାମ ମହିମାନ୍ବିତ ହବ, ଅନ୍ୟମାନେ ସେ ସତ୍ୟତା ଜ୍ଞାତ ହେବେ ଏବଂ ଅନ୍ୟମାନଙ୍କର ଆମେ ଆଶୀର୍ବାଦର ପାତ୍ର ପାତ୍ରୀ ହେଇପାରିବା।
ହାଲେଲୁୟା। ଯଦି ଆଜି ଆପଣ କିଛି ଶିଖୁଛନ୍ତି, ଶିଖିଛନ୍ତି, ଆପ୍ଲାଏ କରିବେ। 8 ନମ୍ବର ଥିଲା ପ୍ରାର୍ଥନା। ସମସ୍ତଙ୍କର ସବୁ ବିଷୟ ପାଇଁ ବୋଝ ସହକାରେ ପ୍ରାର୍ଥନା କରିବେ। ଆଉ ଯେ ପର୍ଯ୍ୟନ୍ତ ପ୍ରାର୍ଥନାର ଉତ୍ତର ଆସିନାହିଁ, ପ୍ରାର୍ଥନା କରୁଥିବେ। ଦେଖିବେ, ପ୍ରଭୁ ଦିନେ ନିଶ୍ଚୟ ନିଶ୍ଚୟ ଆଶୀର୍ବାଦ କରିବେ। ଚେଞ୍ଜ ହେବାର ଆପଣମାନେ ଦେଖିପାରିବେ। ଅନେକ ଘରେ ମା ମାନେ ହିଁ ଆତ୍ମିକ ରୁହନ୍ତି। ବହୁତ କଷ୍ଟର କଥା, ଦୁଃଖର କଥା, କିନ୍ତୁ ଧୈର୍ଯ୍ୟ ହରା ହେବେ ନାହିଁ। ପ୍ରାର୍ଥନା ଜାରି ରଖିବେ। ଆପଣଙ୍କ ସ୍ୱାମୀ ଚେଞ୍ଜ ହେବେ, ଆପଣଙ୍କ ପୁଅ ଝିଅ ଚେଞ୍ଜ ହେବେ, ନିଶ୍ଚୟ ହେବେ। Prayer is the key to every single problem of our life. ପ୍ରାର୍ଥନା କରୁ, ପ୍ରଭୁ ନିଶ୍ଚୟ କାମ କରିବେ। ବିଶ୍ୱାସ କେବେ ମଧ୍ୟ ଲୋପ ପାଇବାକୁ ଦେବେ ନାହିଁ, କେବେ ଦେବେ ନାହିଁ। ଆଉ ହେବନି ଆଜ୍ଞା, ନା, ଆଉ ହେବ ଆଜ୍ଞା। ଯେହେତୁ, ହାଲେଲୁୟା, ସେ ପଥ ଅଟନ୍ତି, ସେ ଆଜି ମଧ୍ୟ ଜୀବିତ ଅଟନ୍ତି ଆଉ ସେ କରିବେ। ଆମେନ୍। ସେ କରିବେ। ପ୍ରାର୍ଥନା କରନ୍ତୁ। ଆପଣ ପ୍ରଥମେ ବେଷ୍ଟ ହୁଅନ୍ତୁ, ଆପଣଙ୍କ ପରିବାରକୁ ବେଷ୍ଟ କରିବାରେ ଆପଣ ଠିଆ ହୁଅନ୍ତୁ। ଆଉ କିପରି ବେଷ୍ଟ କରିପାରିବେ? ପ୍ରାର୍ଥନା ବଡ ବିଷୟ ଅଟେ। ଆପଣଙ୍କର ପ୍ରାର୍ଥନା ଜୀବନକୁ ସଜାଡ଼ନ୍ତୁ। ବେଷ୍ଟ ପରିବାର ଗୋଟେ ବେଷ୍ଟ 8 ନମ୍ବର କ୍ୟାରେକ୍ଟରିଷ୍ଟିକ ହଉଛି ପ୍ରାର୍ଥନା। ସେ ପରିବାର ମଧ୍ୟରେ ପର୍ସନାଲ ପ୍ରେ କରନ୍ତୁ ସମସ୍ତେ, ଆଉ ସାମୂହିକ ପ୍ରାର୍ଥନା କରନ୍ତୁ ଡେଇଲି। ଅଳ୍ପ ସମୟ ହଉ, ଗୋଟେ ଗୀତ, ଦୁଇଟା ଗୀତ, ବାଇବଲ ପଢନ୍ତୁ, ନହେଲେ ମେସେଜ ଶୁଣନ୍ତୁ 10-15 ମିନିଟ ପ୍ରଭୁଙ୍କ ଦାସ ମାନଙ୍କ ଠାରୁ। ନହେଲେ ନିଜେ ଯଦି ଜାଣୁଛନ୍ତି, ନିଜେ ଶିକ୍ଷା ଦିଅନ୍ତୁ। ଡିଭାଇଡ କରିଦିଅନ୍ତୁ, ଆଜି ସେ, ଆଜି ସେ, ଆଜି ଇଏ, ଆଜି ଇଏ, ଅମକ ଅମକ, ମା ବାପା ଭାଇ ଭଉଣୀ ଡିଭାଇଡ କରନ୍ତୁ। ଯାହା ଜାଣିଛନ୍ତି, ଶିଖିଛନ୍ତି କୁହନ୍ତୁ। ନିଷ୍ଠା ଆସିବ, ପରସ୍ପର ଗୋଟେ ବଣ୍ଡିଙ୍ଗ ଆସିବ। ଡେଲି ପ୍ରେୟର କେବେ ମିସ୍ ନ ହବାର ଅଛି ଆପଣଙ୍କ ପରିବାରରେ, ଯଦି ବେଷ୍ଟ ପରିବାର ଚାହୁଁଛନ୍ତି, ବେଷ୍ଟ ଫ୍ୟାମିଲି ଚାହୁଁଛନ୍ତି। ହାଲେଲୁୟା। ଆଉ ଏଥିପାଇଁ ମୁଁ ବାରମ୍ବାର କହୁଛି, ଆପଣଙ୍କୁ ଠିଆ ହେବାକୁ ପଡିବ। ଆପଣ ଠିଆ ହୁଅନ୍ତୁ। ୟା ସହିତ ମାସକୁ ଗୋଟିଏ ଦିନ ସାମୂହିକ ଫାଷ୍ଟିଂ ପ୍ରେୟର ହଉ ଆପଣଙ୍କ ଘରେ। ପିଲାମାନଙ୍କୁ ଡାକିବେ, କାମ ଦାମ ଅଫ୍ ନେବେ, ପଇସା କଟୁ, କିଛି ଅସୁବିଧା ହବ ନାହିଁ ଆଜ୍ଞା। ଲିଭ୍ ନିଅନ୍ତୁ ଯଦି ଲିଭ୍ ନାହିଁ। ଏମିତିରେ ସବୁ ମାସରେ ଛୁଟି ମିଳେ ହିଁ ମିଳେ, ସେ ଛୁଟିକୁ ବ୍ୟବହାର କରନ୍ତୁ। ପୁରା ପରିବାର ବସନ୍ତୁ ପ୍ରାର୍ଥନାରେ। ପରିବାର ଜଣଙ୍କର ଜଣଙ୍କର ସମସ୍ୟା ପଚାରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ କାହିଁକି କାମ କରିବେ ନାହିଁ ଆଜ୍ଞା? କଣ ଭାବୁଛନ୍ତି ପ୍ରଭୁଙ୍କୁ? ମଙ୍ଗଳମୟ ସେ କାହିଁକି କରିବେ ନାହିଁ କାମ? ଆମେ ମାଗୁନାହୁଁ, ଆମେ ଚାହୁଁନାହୁଁ ବୋଲି କହିପାରିବା ଅନ୍ୟ ଶବ୍ଦରେ। ପ୍ରଭୁ ଚାହାନ୍ତି ଆମକୁ ବେଷ୍ଟ ଦେଖିବା ପାଇଁ, ଆମ ପରିବାରକୁ। ଆମେ ରେସ୍ପନ୍ସିବିଲିଟି ଅଟୁ ସେଥିପାଇଁ। ହାଲେଲୁୟା। 8 ନମ୍ବର। 9 ନମ୍ବର, ଏ ସବୁ ବିଷୟ ପାଇଁ ଗୋଟେ ମାଇଣ୍ଡ ସେଟ ର ଆବଶ୍ୟକ ଅଛି, ଆଉ ତାହା ଆସିବ ବାଇବଲ ପଢି। ବଳ ମିଳିବ, ଇଚ୍ଛା ଜାତ ହବ, ଶକ୍ତି ମିଳିବ, ଜାଣିପାରିବା ପ୍ରପର we. ଏଥିପାଇଁ ବାଇବଲ ପଢିବା ଦରକାର। ପର୍ସନାଲ ବାଇବଲ ଷ୍ଟଡି ହଉ, ତାହା ଗୋଟେ ରୁଲ ହେବା ଦରକାର ଘରେ। ଆଜି ବାଇବଲ ପଢିବ, ନହେଲେ ପନିଶମେଣ୍ଟ, ନହେଲେ କିଛି ଗୋଟେ ହେବ ତ। ଡିସ୍କସ ହଉ ଖାଇବା ସମୟରେ। ଅଯଥା ଟିଭି ଦେଖି ଖାଆନ୍ତୁ ନାହିଁ, ମୋବାଇଲ ଦେଖି ଖାଆନ୍ତୁ ନାହିଁ। ବା ଆପଣଙ୍କର ସୁବିଧା ଅନୁସାରେ ସମୟ ବାହାର କରନ୍ତୁ, ଇଭିନିଂ, ମର୍ଣ୍ଣିଂ, ନାଇଟ୍, ଯେତେବେଳେ ମଧ୍ୟ। କିନ୍ତୁ ହେଉ, କାମ ହେବା ଦରକାର। ବାଇବଲ ପଢିବେ, ବାଇବଲ ଶିଖାଇବେ, ବାଇବଲ କହିବେ। ବାଇବଲ ପାଇଁ ଗୋଟେ ସ୍ପେସିଫିକ ଟାଇମ ଆପଣଙ୍କ ପରିବାରରେ ସ୍ଥାନ ପାଉ। ହାଲେଲୁୟା। ଯେମିତି ସିରିଏଲ, ଅମୁକ ସିରିଏଲ ଅଧଘଣ୍ଟା ଆମେ ଦେଖିବୁ, ପରିବାର ସବୁ ମିଶିକି ଦେଖୁଛ। ଆଜି ଆମେ ବାଇବଲ ଅଧଘଣ୍ଟା, ଆଜି ଠାରୁ ବାଇବଲ ପାଇଁ ଅଧଘଣ୍ଟା ଟାଇମ ଆମେ ଦେଇଦେଲୁ। ଧନ୍ୟ ହେଇଯିବ ସେ ପରିବାର, ଧନ୍ୟ ହେଇଯିବ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଯେଉଁଠି ଉଚ୍ଚାରିତ ହେଇଛି, କ୍ରିଏଟ ହୁଏ ସେଇଠି ଆଜ୍ଞା। The word of God has tremendous power. It has the creative power to create something out of nothing. Use it. Use କରନ୍ତୁ। ଯଦି ଲାଗୁଛି ଆମେ ସାମୂହିକ ପ୍ରାର୍ଥନା କରିବୁ ଆଜ୍ଞା, କିନ୍ତୁ ବାକ୍ୟ କହିବା ପାଇଁ କେହି ନାହାନ୍ତି, ବାଇବଲ ପଢିବା ପାଇଁ ତ ଅଛନ୍ତି। ଆଉ ଯଦି ପଢିବା ପାଇଁ ବି ନାହାନ୍ତି, ଅଡିଓ ବାଇବଲ ଅଛି ଆଜ୍ଞା। ଆଉ ମୁଁ ରେକର୍ଡିଂ କରୁଛି ପ୍ରଭୁଙ୍କ ଦୟାରୁ, ଆପଣମାନଙ୍କ ପ୍ରାର୍ଥନାରୁ। ଲଗେଇ ଦିଅନ୍ତୁ ଗୋଟେ ଚାପ୍ଟର, ଆପଣଙ୍କ ଗୃହରେ, ଘରେ ବାକ୍ୟ ଗୁଞ୍ଜୁଥାଉ। ହାଲେଲୁୟା। ବାକ୍ୟର ଶକ୍ତିକୁ ଆଜି ଅନୁଭବ କରିବା, ଆଜି ଠାରୁ ଅନୁଭବ କରିବା ପାଇଁ ଆକ୍ସେସ ଅଛି, ଆପ୍ଲାଏ କରିବା ଆରମ୍ଭ କରିଦଉ। ହାଲେଲୁୟା। ନମ୍ବର 10 ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ପ୍ରାୟ ଲୋକ କରୁନାହାନ୍ତି। କିଛି ମାସରେ ଥରେ ଆଟଲିଷ୍ଟ କିଛି ମାସରେ ଥରେ, ବର୍ଷରେ ଭୁଲରେ ହେଲେ ଗୋଟେ ଦୁଇଥର ବାସ୍ତବ ପ୍ରଭୁଙ୍କ ଦାସମାନଙ୍କୁ ଆଟଲିଷ୍ଟ ଜଣକୁ ଡାକିବେ ଘରକୁ, ଫାଷ୍ଟିଂ ରହିବେ ଆଉ ପ୍ରେୟର କରିବେ। ଆଉ କାହାରିକୁ ସେଠି ଡାକିବେ ନାହିଁ, ପଡୋଶା ଲୋକକୁ ଡାକିବେ ନାହିଁ, କାହାରିକୁ ଡାକିବେ ନାହିଁ, କାହାରିକୁ ନାହିଁ, ସାଙ୍ଗସାଥି ନାହିଁ, କାହାରିକୁ ନାହିଁ। ଆଉ ତାଙ୍କେ ବାକ୍ୟ ଶିଖେଇବେ, ପ୍ରଭୁ ଯାହା ତାଙ୍କୁ ଦେବେ ସେପରି ପ୍ରଭୁଙ୍କ ଦାସଙ୍କୁ ଡାକିବେ। ଦେଖିବେ ଘରେ ଆଶୀର୍ବାଦ ବହୁତ ଅଛି, ବହୁତ ଆଶୀର୍ବାଦ ସେଇଠି ଅଛି। ଆଉ ସେଟା ଟୋଟାଲ ସେ ଆଶୀର୍ବାଦ ମିଳୁକା ନାହିଁ ଲୋକମାନଙ୍କୁ, ଜାଣି ନାହାନ୍ତି, ସେଟା କରୁ ବି ନାହାନ୍ତି। ଏଇଟା କରନ୍ତୁ, ଏଇଟା କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ନାମର ମହିମା ହଉ। ବହୁତ କଥା ଆଉ କହିବାର ଅଛି, ପ୍ରଭୁ ସୁଯୋଗ ଦେଲେ ଆମେ ଆଗାମୀ ସମୟ ମାନଙ୍କର ଦେଖିବା। ବେଷ୍ଟ ଲାଇଫ ଆମ ମାନଙ୍କର ହେଉ, ଆମେ ବେଷ୍ଟ ପୁଅ ହଉ, ବେଷ୍ଟ ଝିଅ ହଉ, ବେଷ୍ଟ ସ୍ୱାମୀ ହଉ, ବେଷ୍ଟ ସ୍ତ୍ରୀ ହଉ, ଆମ ପରିବାର ବେଷ୍ଟ ହଉ। ଆଉ ବେଷ୍ଟ ପରିବାର ହେବା ପାଇଁ ଆମେ ମାନେ ବେଷ୍ଟ ବାଇବଲ ଷ୍ଟଡି କରୁ, ବେଷ୍ଟ ଆଣ୍ଠୁର ଜୀବନକୁ ଆପଣାଉ, ବେଷ୍ଟ ମରୁ ନିଜ ଇଚ୍ଛା ପାଇଁ, ବେଷ୍ଟ ବଞ୍ଚୁ ପ୍ରଭୁଙ୍କ ଇଚ୍ଛା ପାଇଁ। ହାଲେଲୁୟା। ପ୍ରଭୁଙ୍କ ନାମର ମହିମା ହଉ। ଅଣ୍ଡରଷ୍ଟାଣ୍ଡିଂ କରୁ ପରସ୍ପରକୁ। ମୁଁ ଟିକେ ରିକ୍ୟାପ କରିଦଉଛି, ଆପଣମାନଙ୍କୁ ଇଜି ହେବ। ପରସ୍ପରକୁ ବୁଝିବା ପରିବାର ବେଷ୍ଟ ପରିବାର ଅଟେ। ପରସ୍ପରକୁ କ୍ଷମା ଦେବା ପରିବାର ବେଷ୍ଟ ପରିବାର ଅଟେ। ପରସ୍ପରକୁ ହର୍ଟ କରିବା ନାହିଁ, ପରସ୍ପରକୁ ପ୍ରେମ କରିବା, ନିଜ ଇଚ୍ଛା ପାଇଁ ମରିବା, ଅନ୍ୟ ସହିତ ଅନ୍ୟକୁ ଟାଇମ ଦେବା, ଟାଇମ ଦିଅନ୍ତୁ ଅନ୍ୟକୁ, ଟ୍ରଷ୍ଟୱର୍ଦି ହୁଅନ୍ତୁ, ଭରସାକାରୀ ହୁଅନ୍ତୁ। ଆପଣମାନଙ୍କୁ ଲୋକେ ଭରସା କରିବା ଦରକାର, ସବୁ ବିଷୟ କହିବା ଦରକାର। ଆଉ ସମ୍ମାନ କରନ୍ତୁ, ଅପଦସ୍ଥ କରନ୍ତୁ ନାହିଁ। ସାହାଯ୍ୟକାରୀ ହୁଅନ୍ତୁ, ଏନକରେଜ କରନ୍ତୁ, ହେଲ୍ପ କରନ୍ତୁ, ତୁଚ୍ଛ କରନ୍ତୁ ନାହିଁ, ପାର୍ସିଆଲ କରନ୍ତୁ ନାହିଁ। ପ୍ରାର୍ଥନା କରନ୍ତୁ, ପର୍ସନାଲ ସାମୂହିକ ବାଇବଲ ପଢନ୍ତୁ, ପର୍ସନାଲ ସାମୂହିକ, ଆଉ ପ୍ରଭୁଙ୍କ ଦାସ ମାନଙ୍କୁ ଡାକନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ହାଲେଲୁୟା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ରାଜା। ତୁମେ ମଙ୍ଗଳମୟ ଅଟ, ତୁମେ ଅତି ଉତ୍ତମ ପରମେଶ୍ୱର ଅଟ, ଆଉ ତୁମେ ଆମମାନଙ୍କୁ ଉତ୍ତମ ଭାବରେ ଦେଖିବା ପାଇଁ ଚାହଁ, ଆମକୁ, ନିଜକୁ, ଆମ ପରିବାରକୁ ପ୍ରଭୁ, ଆମ ପୁଅ ଝିଅ ମାନଙ୍କୁ, ଆମ ମା ବାପା ମାନଙ୍କୁ, ଆମ ସ୍ତ୍ରୀ ମାନଙ୍କୁ, ଆମ ସ୍ୱାମୀ ମାନଙ୍କୁ। ପ୍ରଭୁ, ଯେତେ ଭାଇ ଭଉଣୀ, ଯେତେ ପୁଅ ଝିଅ, ଯେତେ ସ୍ତ୍ରୀ, ଯେତେ ସ୍ୱାମୀ, ଯେତେ ପୁଅ, ଯେତେ ବାବା, ଯେତେ ମା, ଯେତେ ଶାଶୁ, ଯେତେ ଶ୍ୱଶୁର, ଯେତେ ପ୍ରଭୁ ପରିବାର ଲୋକମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ବେଷ୍ଟ କର। ଆଉ ବେଷ୍ଟ ପରିବାର ହେବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ସିରିୟସ ହେବା ପାଇଁ ଦିଅ। କାଳ ମନ୍ଦ ଅଟେ, ତୁମ ରାଜ୍ୟ ସନ୍ନିକଟ ପ୍ରଭୁ। ତମେ ପୂର୍ବରୁ ଯେପରି ଆମେ ବେଷ୍ଟ ହେବୁ, ଅନେକଙ୍କ ନିମନ୍ତେ ଆଦର୍ଶ ହେଇପାରିବୁ, ଆତ୍ମା ଜିତି ପାରିବୁ, ଜିଣି ପାରିବୁ ତୁମ ନିମନ୍ତେ ସାହାଯ୍ୟ କର। ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ଶତଗୁଣ ଫଳ ଉତ୍ପନ୍ନ କର, କାର୍ଯ୍ୟକାରୀ ହେବା ପାଇଁ ଶକ୍ତି ଅନୁଗ୍ରହ ପ୍ରଦାନ କର। ସମସ୍ତଙ୍କ ଜୀବନରେ ଶାନ୍ତି, ଖୁସି, ଆନନ୍ଦ ଦିଅ। ଯେଉଁମାନେ ଅସୁସ୍ଥତାରେ ଅଛନ୍ତି, ଯୀଶୁଙ୍କ ନାମରେ ସୁସ୍ଥତା ପ୍ରଦାନ କର, ଶାନ୍ତି, ଖୁସି, ଆନନ୍ଦ, ଆରାମ, ବିଶ୍ରାମ ପ୍ରଦାନ କର। ତୁମ ରାଜ୍ୟ ସନ୍ନିକଟ, ଏଥିପାଇଁ ଆତ୍ମିକ ଜୀବନରେ ବଢିବାର ତୃଷା କ୍ଷୁଧା ପ୍ରଦାନ କର। ସମସ୍ତଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରି ସବୁ ମହିମା, ଗୌରବ, କର୍ତ୍ତାପଣ, ସବୁ ଗୌରବ, ଧନ୍ୟବାଦ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍।